ପାଇବା ପୁଣି ବାକି ରହିଗଲା, ପୁଣି ମାଗିବ? କହିଲେ ହଁ ପ୍ରଭୁ, ମୋର ଗୋଟେ ଇଚ୍ଛା ଅଛି, ମୋତେ ସେଟା ଦବାକୁ ପଡ଼ିବ। କହିଲେ କୁହ ତାହେଲେ କଣ ମାଗୁଛ? କହିଲେ ପ୍ରଭୁ, ଚତୁର୍ମୁଖ ହୋଇ ବ୍ରହ୍ମା ଜାଣି ନ ପାରିଲେ, ପଞ୍ଚମୁଖେ ଶିବ କଳି ନ ପାରିଲେ, ଷଷ୍ଠ ମୁଖେ ମୁହିଁ ତାଙ୍କୁ ନ ପାରୁଛି ଜାଣି, ସହସ୍ର ମୁଖ ଦିଅ ଆହେ ଚକ୍ରପାଣି। ହେ ପ୍ରଭୁ, ମୋର ଇଚ୍ଛା ଏତିକି ଅଛି, ମୋର ଯୋଉ 6ଟା ମୁଖ ହେଇଛି ସେ 6ଟା 100 ହେଇଯାଉ, ସହସ୍ର ହଜାର ମୁଖ ମୋର ହେଇଯାଉ, ସବୁ ମୁଖରେ ଯେମିତି ତୁମ ନାମ ଜପ କରୁଥିବି। ତେଣୁ ଭାବନ୍ତୁ କେମିତି ଭକ୍ତର ପ୍ରାର୍ଥନାଟା କେମିତି, ଭାଇ ଆମକୁ ସେଇଟା ଶିଖେଇ ଦେଇଛନ୍ତି। ତମେ ପ୍ରକୃତ ଠାକୁରଙ୍କ ପାଖକୁ ଆସିଲେ କଣ ମାଗିବ ଜାଣିଥାଅ, କଣ ଆମେ ମାଗିବା। ବିଶ୍ୱାସ ଦିଅ, ଦିଅ ନିର୍ଭରତା, ଦିଅ ହେ ଭକତି ଜ୍ଞାନ, ଦିଅ ମନେ ବଳ ଦୃଢ଼ତା ଅଟଳ, ଦିଅ ହେ ଅଦୀନ ପ୍ରାଣ। ଯଦି ମାଗିବାକୁ ପ୍ରକୃତରେ ଆମେ ଆସିଛେ ପ୍ରଭୁଙ୍କ ପାଖକୁ, ତାହେଲେ କଣ ପାଇଁ ମା ମାଗିବା ଆମେ? ଜ୍ଞାନ ଦିଅ, ଭକ୍ତି ଦିଅ, ବିଶ୍ୱାସ ଦିଅ। କାହିଁ ଜ୍ଞାନ କଣ ଆମ ଦରକାର କି? ଆମେ ତ ଖାଲି ତାଙ୍କୁ ଭଲ ପାଇଲେ ବି ହେଇଯିବ, ପୁଣି ଜ୍ଞାନର ଆବଶ୍ୟକତା କୋଉଠି? ଭାବନ୍ତୁ, ଶଙ୍କରାଚାର୍ଯ୍ୟ କଣ କହିଲେ? କୁରୁତେ ଗଙ୍ଗାସାଗର ଗମନ, ବ୍ରତ ଉପବାସ ଅଥବା ଦାନମ, ଜ୍ଞାନ ବିହୀନ ସର୍ବମତେନ ଭଜତି ନ ମୁକ୍ତି ଜନ୍ମ ସତେନ। 100 ଜନ୍ମ ହେଲେ ବି ତୁ ଯଦି ନିଜକୁ ନ ଜାଣିଛୁ କିଏ ବୋଲି, ଏମିତି ଆସୁଥିବ ଆଉ ଯାଉଥିବ। ଠାକୁର କଣ କହିଲେ? ମୁଁ ନିତ୍ୟ ଲୋକର ନିତ୍ୟ ପୁରୁଷ, ତୁମେମାନେ ନିତ୍ୟ ପାର୍ଶ୍ୱଦ। ଏଇ ଭାବନା ଯଦି ନିଜକୁ ପୁଷ୍ଟ ନ କରିବ, ବାର ବାର ବି ଆମେ ଆସୁଥିବା। ମନ ବୁଦ୍ଧି ଅହଙ୍କାର ଚିତାଦି ନାହ, ନ ଚ ସ୍ରୋତ ଜିହ୍ୱା ନ ଚ ଘ୍ରାଣ ନେତ୍ର, ନ ବ୍ୟୋମଭୂମି ନ ତେଜ ନ ବାୟୁ, ଚିଦାନନ୍ଦ ରୂପ ହଉଁ ଶିବ ହୁଁ ଶିବ ହୁଁ। ଆମେ ସେଇ ଶିବ, ଆମେ ସେଇ ତାଙ୍କରି ପାର୍ଶ୍ୱଦ। ଆମର ପୁଣି କୋଉଠି ଆମେ ମିଶିବା? ଜଳବିନ୍ଦୁ ଯେନେ ଜଳୁ ଜାତ ହୋଇ ଜଳରେ ଯାଏ ମିଳାଇ, ଆମ ସମସ୍ତଙ୍କ ହୋଇଛି ଉଦୟ, ନିଦାନ କାଳରେ ମିଶିବା ଯାଇ, ଆସିଛେ ଯେଉଁଠୁ ଯିବା ସେଇଠାରେ, ଜନମ ମରଣ ବାରତା ଏହି, ଆମେ ସବୁଦିନେ ଶେଷ ହବା ଦିନେ ବ୍ରହ୍ମପଦେ ଆମ ଲୀନ ଯାଇ। ତେଣୁ ଆମ ବ୍ରହ୍ମପଦରେ ଲୀନ ହବା ପାଇଁକି ଆଜି ଠାକୁର ଇଏ ଆସର କରିଛନ୍ତି। ତେଣୁ ସେଇଥିପାଇଁ ଠାକୁର କହିଲେ, ଯଦି ମତେ ପାଇବାକୁ ଇଚ୍ଛା କରୁଛ, ଯାଅ ସଂଘ ଗଠନ କର, ତେବେ ଯାଇ ମତେ ପାଇବ। ବିନା ସଂଘରେ କେହି ତାଙ୍କୁ ପାଇନାହାନ୍ତି। ସତ୍ୟଯୁଗ ଠାରୁ ସଂଘ ଚାଲିକିରି ଆସିଛି, ଏମିତି ଚାଲୁ ବି ଥିବ। ତେଣୁ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଏତେ ସୁନ୍ଦର କଥା କହିଲେ, ଯଦି ବି କୃଷ୍ଣଙ୍କୁ କିଏ ପାଇବାକୁ ଇଚ୍ଛା କରେ, ପାଞ୍ଚଟି କଥାକୁ ଛାଡ଼ିକିରି ସେ କୃଷ୍ଣ ପ୍ରେମ ପାଇପାରିବ ନାହିଁ। ଆପଣ ଜାଣିଛନ୍ତି, ପୁଣି କହିଦଉଛି। ସତସଙ୍ଗ କୃଷ୍ଣ ସେବା ଭାଗବତ ନାମ, ବ୍ରଜରେ ନିବାସ ଏହି ସାଧନ ପ୍ରମାଣ, ଯେହୁ ଜନକ କରେ ସେହୁ ଅତି ଭାଗ୍ୟବାନ, ଲଭେ ସେହୁ ଏହି ପଞ୍ଚ ସାଧନ ବିଧାନ। ତହୁ ମଧ୍ୟେ ଏକ ହେଲେ ଯାହା ଭାଗ୍ୟ ମିଳେ, କୃଷ୍ଣ ପ୍ରେମ ଦୟ ଜାଣ ତାହାରି ଅନ୍ତରେ। ସେଇଥିପାଇଁ ଆମେ ଆଜି ସଂଘପ୍ରୀତି ଆମ ପାଇଁ ଏତିକି। କାହିଁକି ନା ଅନ୍ତରେ ପ୍ରକୃତରେ ଗୋଟିଏ ଇଚ୍ଛା, ତାଙ୍କୁ ଅନ୍ତରରେ ପାଇବା। ଆମ ସବୁ ଭାଇ ମା ମାନଙ୍କର ଏଇ ଗୋଟିଏ ହିଁ ଇଚ୍ଛା। ତାହେଲେ ଆମେ ଭାବିବା, ଠାକୁର ତ ଦେହ ତ୍ୟାଗ କରିଦେଲେ, କେମିତି ଆମେ ପାଇବା? କେମିତି ଆମର ଦୃଢ଼ ବିଶ୍ୱାସ ହବ ତାଙ୍କ ନିତ୍ୟ ବିଦ୍ୟମାନତାରେ? କେମିତି ଆମର ବିଶ୍ୱାସ ହବ? ଭଗବାନ କୃଷ୍ଣ ଯେତେବେଳେ ଦେହ ତ୍ୟାଗର ସମୟ ଆସିଲା, ସେତେବେଳେ ଉଦ୍ଧବକୁ ଡାକିଲେ, କହିଲେ ଉଦ୍ଧବ ଶୁଣ, ମୁଁ ବର୍ତ୍ତମାନ ଚାଲିଯିବି, ମୋର ଲୀଳା ସରିଗଲା। ମୁଁ ନିଶ୍ଚୟ ଯିବି ନିତ୍ୟ ପୁରୀ, ମହି ଦିଶିବ ହତ ଶିରୀ। ଆଉ ମୁଁ ରହିବିନି, ଦ୍ୱାରେ ଜାଳକା ନାଶ ଯିବ, ମାତ୍ର ଆବାସ ମୋର ଥିବ। ମୋର ସମୟ ଆସିଗଲା, ମୁଁ ଚାଲିଯିବି। ଉଦ୍ଧବ କାନ୍ଦି କାନ୍ଦି ଗଡ଼ିଗଲେ, କହିଲେ ପ୍ରଭୁ ଯଦି ତୁମେ ଚାଲିଯିବ ମୁଁ ବି ରହିପାରିବିନି, ମତେ ବି ନେଇଯାଅ। କହିଲେ ନା ନା, ତୁମ ପାଇଁ ବହୁତ କାମ ହବ। କହିଲେ ମୋ ପାଖେ କି କାମ ପ୍ରଭୁ ହବ? କହିଲେ ମୁଁ ହାତ ଟେକିଦେଲେ ପ୍ରଭୁ, କହିଲେ ଏ ମୋର ତତ୍ତ୍ୱ ଜ୍ଞାନ ଯେତେ ପ୍ରାଣୀ ତରିବେ ଏହି ମତେ। ତତେ ମୁଁ ତତ୍ତ୍ୱ ଜ୍ଞାନ ଦେଲେ ତୁ ପ୍ରାଣୀମାନଙ୍କୁ ଭକ୍ତମାନଙ୍କୁ ବୁଝେଇକିରି କହିବୁ। ଜଗତରେ ଉଦ୍ଧବଙ୍କର ତତ୍ତ୍ୱ ବହୁତ ବୁଝେଇ ଦେଇଛନ୍ତି ଆମମାନଙ୍କ ପାଇଁ। କିନ୍ତୁ ଏପଟେ ପ୍ରଭୁ କଣ କଲେ? ମା ଶୋଇପଡ଼ିଲେ। କୋଉଠି? ସମସ୍ତେ ଜାଣିଛେ, କୋଉଠି କୋଉଠି ରହିଲେ ପ୍ରଭୁ? ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଯଶୋଦା ମାର କୋଳ ବିଛଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ପ୍ରଭୁ ଝୁଲୁଛନ୍ତି। ଆଉ ଶେଷ ସମୟ ଆସି ପହଞ୍ଚିଗଲା। ଯେତେବେଳେ ଜାରାଶବର ମାରିଛନ୍ତି ଶର, ସେଇ ସମୟରେ ଜାରାଶବରକୁ ଗୋଟିଏ କଥା କହିଥିଲେ। କହୁଛି କାହିଁକି କଥାଟା ମା ବୁଝ। କାହିଁକି ଜାରାଶବର ଯେତେବେଳେ ଡାକିଲେ, ଜାରାକୁ କହିଲେ ଯା ତୁ ଖାଲି ଅର୍ଜୁନକୁ ଡାକିକି ଆଣ। ଦୁଇ ଜଣ ଭକ୍ତ ଉପସ୍ଥିତ ଥିଲେ। ଯେତେବେଳେ ଅର୍ଜୁନ ଆସିକିରି କାନ୍ଦିକିରି ଗଡୁଛନ୍ତି, ସେତେବେଳେ ତାଙ୍କୁ ପ୍ରଭୁ କହିଲେ ତୁମେ କାନ୍ଦ ନାହିଁ ସଖା, କହିଲେ ମୁଁ ତୁମକୁ ଛାଡ଼ିକି ରହିପାରିବିନି, ତୁମେ ବି ମତେ ନେଇଯାଅ। ଅର୍ଜୁନଙ୍କର ଯୋଉ ବିକଳ କାନ୍ଦଣା, ଆକୁଳ କାନ୍ଦଣା ପ୍ରଭୁ ସମ୍ଭାଳି ପାରିଲେନି। ଅନ୍ତରର ସତ କଥାଟି ଅର୍ଜୁନ ପାଖରେ କହିଦେଲେ। କହିଲେ ହେ ଅର୍ଜୁନ, ପ୍ରତିଜ୍ଞା କରୁଛି କୁଞ୍ଜ କାନନ କଳିରେ ଗୌରାଙ୍ଗ ରୂପେ ଆସିବି, ହରେ କୃଷ୍ଣ ନାମ ପ୍ରଚାର କରିବି, ଜଗତ ଜନ ତାରିବି, ହରେ କୃଷ୍ଣ ନାମ କରି ପ୍ରଚାର କରିବି, ଜଗତ ଜନ ଉଦ୍ଧାର, ହରେ କୃଷ୍ଣ ନାମ କରି ପ୍ରଚାର। କହିଲେ ହେ ଅର୍ଜୁନ, ମୁଁ ପୁଣି ଶୀଘ୍ର ଆସିଯିବି, ଗୌରାଙ୍ଗ ରୂପରେ ଆସିବି, ତୁ ଯା। ଏପଟେ ଯେତେବେଳେ ଅର୍ଜୁନ ବି ଯାଉଛନ୍ତି, ଉଦ୍ଧବକୁ ଡାକିକି ଆଣିଲେ। ଉଦ୍ଧବକୁ କଣ କହିଲେ? କହିଲେ ଉଦ୍ଧବ ଯେତେବେଳେ କାନ୍ଦିଛନ୍ତି, ଉଦ୍ଧବକୁ ସେତେବେଳେ ସୁନ୍ଦର କଥାଟି କହିଲେ। କହିଲେ ଶୁଣ ଉଦ୍ଧବ, ଅର୍ଜୁନଙ୍କ ଠାରୁ କଳା ହରି ନେଇ ଏ ଦେହ ଛାଡ଼ିବି ଯେବେ, ଅର୍ଜୁନର ଠାରୁ କଳା ହରି ନେଇ ଏ ଦେହ ଛାଡ଼ିବି ଯେବେ। ମୁଁ ଯେତେବେଳେ ଅର୍ଜୁନଠୁ କଳା ନେଇଯିବି, କଣ କରିବି ପୁଣି? ମୁଁ ପୁଣି ଦାରୁ ରୂପରେ ନୀଳାଚଳରେ ଜନ୍ମ ହେବି। କୋଉ ରୂପରେ? ଆମେ ଦି ଭାଇ ଯାକ ପୁଣି ଜନ୍ମ ହବୁ କୋଉଠି? ସେଇ ଦାରୁ ରୂପରେ ପୁଣି ମୁଁ ଜନ୍ମ ହେବି, ପୁଣି ଲୀଳା କରିବି। ତେଣୁ ମୁଁ କୁଆଡ଼େ ଯିବି? ମୁଁ ପୁଣି ବାରମ୍ବାର ହିଁ ଆସୁଛି। ତେଣୁ ମୁଁ ମୋର ଲୀଳା ପୁଣି ସେ ଜଗତରେ ଚାଲିବ। ତେଣୁ ସେଇଥିପାଇଁ କୁହନ୍ତୁ, ଆମ ଭାଗବତରେ ଲେଖା ହେଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ମୁଁ ପୁଣି ଆସିବି। ଏପଟେ ଉଦ୍ଧବକୁ କହିଲେ ମୁଁ ଜଗନ୍ନାଥ ରୂପରେ ଆସିବି, ସେପଟେ ଅର୍ଜୁନକୁ କହିଲେ ମୁଁ ଚୈତନ୍ୟ ମହାପ୍ରଭୁ ରୂପରେ ଆସିବି। ତେଣୁ ସେ କୁଆଡ଼େ ଆମକୁ ଛାଡ଼ିଯିବେ? ଯେମିତି ଭଗବାନ ଆସିଲେ, ସେମିତି ଠାକୁର କହିଲେ, ଠାକୁରଙ୍କ ଦେହ ଛଡ଼େଇଲେ, ପୁଣି କୋଉଠିକି ଯିବେ, କୋଉଠି ରହିବେ? ଚୈତନ୍ୟ ମହାପ୍ରଭୁ ଠାକୁର ସେଇଥିପାଇଁ କହିଲେ ଶଙ୍କରର ମତ ଆଉ ଗୌରାଙ୍ଗର ପଥ। ଠାକୁର କୋଉଠି ରହିବେ? ଚୈତନ୍ୟ ମହାପ୍ରଭୁ ତାକୁ କହିଦେଲେ। କହିଲେ ଭକ୍ତ ହୃଦୟ ଭକ୍ତ ଗୃହେ ସଦା ବ୍ୟବସ୍ଥାନ, କଭୁ ଗୁପ୍ତ କଭୁ ବ୍ୟକ୍ତ ସ୍ୱତନ୍ତ୍ର ଭଗବାନ। ଭକ୍ତର ହୃଦୟ ହଉଛି ମୋର ଘର, ତେଣୁ ଭକ୍ତର ଘର ହଉଛି ମୋର ଘର। ତେଣୁ ମୁଁ ଗୁରୁ ଭାର କାହାକୁ ଦେଇନି, ମୁଁ ସବୁବେଳେ ଗୁରୁ ହେଇକି ରହିଲି ତମ ପାଖରେ, ତୁମରି ହୃଦୟରେ ହିଁ ରହିଲି। ତେଣୁ ମନେ ପକାନ୍ତୁ, ଯେତେବେଳେ ବି ବିପିନ ଚନ୍ଦ୍ର ନନ୍ଦୀ ଯେତେବେଳେ ଚିଠିରେ ଦେଇଥିଲେ, ବେନାମୀ ଚିଠି ଲେଖିଥିଲେ, ସେ ଚିଠିରେ କଣ ଲେଖିଥିଲେ? କହିଲେ ଠାକୁର, ଜ୍ଞାନ ନାମକ ପୁତ୍ରକୁ ତ ତମ ବାପାକୁ ଦେଇଦେଲ, ଆଉ ଭକ୍ତି ରୂପକ କନ୍ୟାକୁ ତ ଆଜୀବନ ବୁକୁରେ ଜଡ଼େଇକି ଧରିଲ, ଜ୍ଞାନ ଭକ୍ତି ତ ତୁମ ପାଖରେ ରହିଲା, ତାହେଲେ ଆମେ ଆଉ କଣ ପାଇଲୁ ଠାକୁର? ଠାକୁର ସେଇଠି କଣ କହିଥିଲେ? କହିଲେ ଆରେ ଯେତେବେଳେ ତୁମେମାନେ ମତେ ଅନ୍ତରରେ ଧ୍ୟାନ କରିବ, ମୁଁ ତୁମ ଅନ୍ତରର ଧନ ହେବି, ଆଉ ତୁମେ ଜ୍ଞାନ ପାଇବ ଆଉ ଭକ୍ତି ପାଇବ। ଯଦି ତୁମେ ମତେ ଅନ୍ତରରେ ଧ୍ୟାନ ନ କରିବ, ତୁମ ଅନ୍ତରରେ ମୁଁ ଅନ୍ତର୍ଧ୍ୟାନ ହେଇଯିବି। ସେଇଥିପାଇଁ ଗୁରୁ ଗୀତାରେ ଆମର ସଂଶୟଟା ମୋଚନ କଲେ ପ୍ରଭୁ। କଣ କହିଲେ? କହିଲେ ତିନି ସନ୍ଧ୍ୟାରେ ଗୁରୁ ଧ୍ୟାନ ପ୍ରଶାନ୍ତ ରଖେ ଶିଷ୍ୟ ମନ। ତିନି ସନ୍ଧ୍ୟାରେ ଆମକୁ ପ୍ରାର୍ଥନା କରିବାକୁ ପଡିବ, ଧ୍ୟାନ କରିବାକୁ ପଡିବ, ତେବେ ସେ ଅନ୍ତରର ଧନକୁ ଆମେ ଧରିପାରିବା, ନହେଲେ ଧରିପାରିବା ନାହିଁ। ସେଇଥିପାଇଁ ଭାଇ କଣ କହିଲେ? କହିଲେ ଆଦର୍ଶ ଗୃହସ୍ଥ ହେବା ଇଚ୍ଛା ତୋର ଯେବେ, ଠାକୁରଙ୍କ ଉପଦେଶ ମାନି ଦିଅ ତେବେ।
ପ୍ରତି ଘରେ ସଂସ୍ଥାପିତ ଗୁରୁଙ୍କ ଆସନ, ସକାଳ ସନ୍ଧ୍ୟାରେ କର ପୂଜନ ବନ୍ଦନ। ଶୁଚି ଶୁଦ୍ଧ ହୁଅ ସଦା ଅନ୍ତରେ ବାହାରେ, ସମଭାବ ରକ୍ଷା କର ସବୁ ଅବସ୍ଥାରେ। ଅନେକ କଥା କହିଛନ୍ତି। ତେଣୁ କେମିତି ଆମେ ତାଙ୍କୁ ଅନ୍ତରରେ ପାଇବା? ଠାକୁରଙ୍କୁ ପଚାରିଥିଲେ ଭାଇ, କହିଲେ ଠାକୁର କହିଲେ ତୁ ଆଦର୍ଶ ଗୃହସ୍ଥର କୋଉ ଲକ୍ଷଣ ଥିଲେ ତାକୁ ଆଦର୍ଶ ଗୃହସ୍ଥ ବୋଲି କୁହାଯିବ? ଠାକୁର କହିଥିଲେ 7ଟି ଗୁଣ ତା ପାଖରେ ଥିବ। ସେ 7ଟି ଗୁଣ ଭିତରେ କହିଲେ ଯାହା ଘରେ ଦେବପିଢ଼ି ଥିବ, ଦେବପିଢ଼ି ମାନେ ଠାକୁରଙ୍କର ଆସନ ମନ୍ଦିର ଯାହା ଘରେ ଥିବ, ଯାହା ଘରେ ଶଙ୍ଖ ଧରି ସବୁଦିନ ଶଙ୍ଖ ବାଜୁଥିବ, ଯାହା ଘରେ ବେଦ ପାଠ ହଉଥିବ, ବ୍ରହ୍ମାନନ୍ଦ ସେ ବି ବେଦ ପାଠ, ପ୍ରତ୍ୟେକ ଗୁରୁ ଭାଇ ମା ତାଙ୍କୁ ଯୋଉ ଘରେ ବେଦ କୃତ ବନ୍ଦନା କରୁଥିବେ, କୋଥଳି ପୂଜା ନିଶ୍ଚିତ ଭାବରେ କିଛି ଶାସ୍ତ୍ର ସବୁଦିନ ସେ ଅଧ୍ୟାୟ କରୁଥିବ, ଭାଗବତ ଟିକେ ପଢୁଥିବ, ତୁଳସୀ ପୂଜନ ସେ ଘରେ ହଉଥିବ, ସବୁ ସେ ହଉଛି ପ୍ରକୃତରେ ଆଦର୍ଶ ଗୃହସ୍ଥର ଲକ୍ଷଣ। ତେଣୁ ଆମେ ପ୍ରକୃତ ତାଙ୍କୁ ଅନ୍ତରରେ ଲାଭ କରିବାକୁ ହେଲେ ଆମେ ତାଙ୍କୁ ମା ଠାକୁରଙ୍କ ପାଖେ ସବୁବେଳେ ଗୋଟିଏ ଜିନିଷ ମାଗିବା। କଣ ମାଗିବା? ଆମେ ସମସ୍ତେ କୁହେ ରାବଣ ପୋଡ଼ି କରିକି ଆମେ ବହୁତ ମଜା ନିଏ। ସତରେ କଣ ଆମେ ମାନେ ସେଟାକୁ ପୋଡ଼ିବା ଭାରି ମଜା ନେବା? ସେ କଣ ଏତେ ଅଭକ୍ତ? କିନ୍ତୁ ସିଏ ଥିଲେ ପରମ ଭକ୍ତ। ଯିଏ ବ୍ରହ୍ମଦର୍ଶୀ ସିଏ ପୁଣି କେମିତି ଅଭକ୍ତ ହେବେ? ଚିନ୍ତା କଲେ ସେତୁ ବନ୍ଧା ହେଲା ବେଳେ ଆଉ କଣ ପ୍ରଭୁଙ୍କୁ କେହି ମିଳିଲେନି? ସେ ତାଙ୍କୁ ହିଁ ଡାକିଲେ। ଡାକି ସାରିଲା ପରେ ରାବଣ କହିଲେ ମୋ ଦକ୍ଷିଣାଟା ଦିଅନ୍ତୁ। ବର୍ତ୍ତମାନ ଦିଟା ଅକ୍ଷର, ସେ ଦକ୍ଷିଣାଟା କଣ ଦିଟା ଅକ୍ଷର। ପାଖରେ ଥାନ୍ତି ନଳ ନୀଳ ଆଉ ହନୁମାନ, କହିଲେ ଦିଟା ଅକ୍ଷର ମାନେ ତ ସୀତାକୁ ମାଗିନେବା। ଯଦି ସୀତାକୁ ମାଗିନେବା ଆମେ ଏତେ କଷ୍ଟ କରି ସେତୁ ବନ୍ଧ କଲେ କାହିଁକି? ସମସ୍ତେ କାନ୍ଦୁଛନ୍ତି। କହିଲେ ଏମାନଙ୍କ ପାଖେ ଦକ୍ଷିଣା ମାଗିବିନି, ତୁମେ ଟିକେ ଚାଲ ଏକୁଟିଆ, ତୁମଠାରୁ ମୁଁ ଦକ୍ଷିଣାଟା ନେବାର ଅଛି। ପ୍ରଭୁଙ୍କୁ ନେଇକି ଯେତେବେଳେ ପଳେଇଲେ ଏକୁଟିଆ, କେହି ନାହାନ୍ତି, କହିଲେ କେହି ଦେଖିବେନି, ଆଣ୍ଠେଇ ପଇଲେ ସେଇଠି ରାବଣ। କଣ ମାଗିଲେ ମା? ଯାହା ମାଗିଲେ ଆଜି ଏ ସମ୍ମିଳନୀରେ ଆମେ ସମସ୍ତେ ସେଟାକୁ ମାଗିକି ନେବା ପ୍ରଭୁଙ୍କ ପାଖରେ। ଦୁଇଟି ଅକ୍ଷର କହିଲେ ରାମ ନାମ ଦୁଇ ଅକ୍ଷର ମୋର ହୃଦୟରେ ରହୁ, ମୃତ୍ୟୁ ବୋଲି ଦୁଇ ଅକ୍ଷର ଦିଅ ହେ ମହାବାହୁ, ମୋକ୍ଷ ବୋଲି ଦୁଇ ଅକ୍ଷର ପ୍ରଭୁ ଦିଅ ଶ୍ରୀରାମ, ବ୍ରହ୍ମସର ଘାତେ ପିଣ୍ଡରୁ ମୋର ଯାଉ ପରାଣ। ଏ ପ୍ରଭୁ, ମୁଁ 56 ଗଣ୍ଡା ଯୁଗକୁ ମାଗିଛି, ମୁଁ ଏତେ ଦିନ ରହିବିନି, ତୁମେ ମତେ ନେଇଯାଅ ତୁମ ପାଖକୁ ଶୀଘ୍ର, ମତେ ମୋକ୍ଷ ଦିଅ ଆଉ ରାମ ନାମ ଦିଅ। ମୋର ରାମ ନାମଟା ସବୁବେଳେ କଣ୍ଠରେ ଥାଉ, ପାଟିରେ ନଥାଉ, ମୁଁ କଣ୍ଠ ଥାଉ। ମୁଁ ରାମ ନାମ ଜପିଲେ ତ ଅନ୍ୟମାନେ ଜାଣିଦେବେ ନା। ଆମେ ବି ବୋଲେ ଗୋଟେ ଗୀତ ମାନେ ପ୍ରାର୍ଥନା ବୋଲେ, ମୁଖ ଥିବ ମୁଖ ମୋର କଣ୍ଠରେ ନଥିବ ସୁର, ଏ ରସନା ରଟୁଥିବ ତୁମରି ନାମ କେବଳ। ଅଜଣା ରାଜା ନା କଣ ମନେ ପଡୁନି। ତେଣୁ ସେଇଟା ମନର ଠାକୁର ଆଜି ମନ କଥା ଘେନା କର। ତେଣୁ ଆମ କଣ୍ଠ ଯେମିତି ଗାଇବ ତାଙ୍କ ରାମଟା ନାମଟା, ସେମିତି କହିଲେ ପ୍ରଭୁ ମୋ କଣ୍ଠରେ ସବୁବେଳେ ହିଁ ନାମ ଆପଣଙ୍କର ଥାଉ। ତେଣୁ ଆମେ ସବୁବେଳେ ପ୍ରଭୁଙ୍କ ପାଖକୁ ଏଇଟା ମାଗିବା ଯେ ମତେ ପ୍ରଭୁ ବିଶ୍ୱାସ ଦିଅ, ଜ୍ଞାନ ଦିଅ, ଭକ୍ତି ହିଁ ଦିଅ। ତେଣୁ ପ୍ରକୃତରେ ଆମେ କେମିତି ଭଲ ପାଇବା ପ୍ରଭୁ? ଆଜି ଏତେ ବଡ଼ ବାସରରେ କେମିତି ଭଲ ପାଇବା ଶିଖି ପାଇଲେ, କେମିତି ଭଲ ପାଇଲେ ତାଙ୍କୁ, ସିଏ ଖୁସି ହେବେ, ଆମ ଅନ୍ତର ବି ଆନନ୍ଦ ହେଇଯିବ। ଠାକୁର ସ୍ୱରୂପାନନ୍ଦଙ୍କୁ ଧରି ବୁଲୁଛନ୍ତି କୋଉଠି? ବ୍ରହ୍ମକଟ ନନ୍ଦ ନଦୀ କୂଳେ କୂଳେ ବୁଲୁଛନ୍ତି। କହିଲେ ସ୍ୱରୂପାନନ୍ଦ, ମୋର ନୃପେନ୍ଦ୍ରଙ୍କ ନା, ନୃପେନ୍ଦ୍ର କଥା କହିଲେ ନା ମୋ ପାଟିରେ ପାଣି ଆସେ। ସେଇ କଥାଟାକୁ ଲକ୍ଷ୍ୟ କଲେ ସ୍ୱରୂପାନନ୍ଦ, କେତେ ଭଲ ପାଆନ୍ତି, ପାଟିରେ ପାଣି ଆସେ, ମନେ ରଖିଛନ୍ତି। ତାର କିଛି ଦିନ ପରେ ଯାଇକିରି ନୃପେନ୍ଦ୍ର ଚନ୍ଦ୍ର ରାୟଙ୍କୁ ଠାକୁର ଗୃହସ୍ଥ ଋଷି ବୋଲି କୁହନ୍ତି, ଦାଢି ବି ସେଭଳିଆ ରଖିଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଗଲେ ସ୍ୱରୂପାନନ୍ଦ, ଦାଢିଟାକୁ ଧରିକି ହଲେଇଲେ, ଜୋରରେ ଏମିତି ହଲୁଛନ୍ତି। ନୃପେନ୍ଦ୍ର ପୁରା କାବା ହେଇଗଲେ, କାଟୁଛି ବି ତାଙ୍କୁ, କଣ ହେଲା, କି ଭୁଲ କଲି, କି ଦୋଷ କଲି, କଣ କଲି କୁହ ନା। ଛାଡ଼ିଦେଲେ ଦାଢିଟାକୁ, ପୁଣି ତାଙ୍କ ଛାତିରେ ପୁଣି ମୁଣ୍ଡ ଦେଇଦେଲେ, ବୋ ବୋ ହେଇକି କାନ୍ଦିଲେ। କହିଲେ ଇଏ କି କଥା, ଆରେ ଦାଢି ହଲେଇକିରି ଗୋଡ଼େ କରୁଛୁ, ପୁଣି ମୋ ଛାତିରେ ମୁଣ୍ଡ ଦେଇ କାନ୍ଦୁଛ, କଣ ହେଇଛି କୁହ, କଣ କଥା କଣ? ନା ତୁମେ କେମିତି ଭଲ ପାଉଛ ପ୍ରଭୁକୁ, ମତେ ସେଇ ଭଲ ପାଇବା ଟିକେ ଶିଖେଇ ଦିଅ, ମତେ ସେଇ ଭଲ ପାଇବା ଟିକେ ଶିଖେଇ ଦିଅ, ମୁଁ ଆଉ କିଛି ଚାହୁଁନି। ତାହେଲେ ଭାବିଲେ ମା ମାନେ, ତାହେଲେ ଭଲ ପାଇବାର କାଙ୍ଗାଳ ସେ କେତେ, ସେ ଭଲ ପାଇବା ଟିକେ ଆମ ଠାରୁ ଇଚ୍ଛା କରିଛନ୍ତି, ପାଇବା ପାଇଁ ଇଚ୍ଛା କରିଛନ୍ତି। ସେଇଥିପାଇଁ କବି ଲେଖୁଛନ୍ତି, ଭକ୍ତ ସିନା ଗାଭୀ ଭାବ ସିନା କ୍ଷୀର, ବତ୍ସା ତୁମେ ଭାବଗ୍ରାହୀ, ଭାବ କ୍ଷୀର ଟୋପା ତ ପଛେ ଗୋଡ଼ାଇ। ତେଣୁ ଭକ୍ତ ଯେତେବେଳେ ଗାଈ ତାର କ୍ଷୀର ଟିକେ ପାଇବା ପାଇଁ ପ୍ରଭୁ ବାଛୁରୀ ହେଇକି ଦୌଡୁଛନ୍ତି। ଏଡ଼େ ଭାବଗ୍ରାହୀ ଠାକୁର ସେ। ତେଣୁ ଆମେ ତାଙ୍କୁ ଅନ୍ତରରେ ପାଇବାକୁ ହେଲେ କଥା ମନେ ପକେଇବୁ, ଆମ ଭିତରେ କି କି ଗୁଣ ଥିଲେ ପ୍ରଭୁ ଆମକୁ ଭଲ ପାଇବେ। ଯେତେବେଳେ ଆମ ହୃଦୟକୁ ମା ଆଜି ଆମେ ସଜେଇ ଦଉଛେ, ଶାଢ଼ୀଟେ ପିନ୍ଧୁଛେ, ଗହଣାଟେ ଦର୍ପଣରେ ଦେଖୁଛେ, କେମିତି ଆମର ଯାଉଛି। ତେଣୁ ଯେତେବେଳେ ପ୍ରକୃତ ଅନ୍ତର ସୁନ୍ଦର ହବ, ସତ୍ୟ, ଶାନ୍ତି, ଦୟା, କ୍ଷମା, ସରଳତା, ସହୃଦୟତା, ସମତା, ମମତା, ଧୀରତା, ବୀରତା, ଗାମ୍ଭୀର୍ଯ୍ୟତା, ପବିତ୍ରତା, ଭକ୍ତବତ୍ସଳତା, ଏଇସବୁ ଯେମିତି ଗୁଣ ଠାକୁରଙ୍କ ଭଗବାନଙ୍କର ଥାଏ, ତାଙ୍କର ଗୁଣ ଯେତେବେଳେ ଆମେ ସଜେଇ ହବା, ସେତେବେଳେ ଯାଇକି ପ୍ରଭୁ ଆମର ଖୁସି ହେବେ। ତେଣୁ ଆମେ ଏଇଥିପାଇଁ ଆମେ ସଂଘ ଆଜି କରିଛେ, ଆମ ଏକତାର ବଳ ଦେଖିକିରି ପ୍ରଭୁ ଖୁସି ହଉଥିବେ। ଭାବିଲେ ଗୋଟିଏ ଗୋଟିଏ ଯଦି ଆମେ ଆଜି ଏଇଠି ଏକୁଟିଆ ହିଁ ବସିଥାନ୍ତେ, ଜଣେ ବସିଥାନ୍ତେ, ଠାକୁର କେବେ ଖୁସି ହେଇଥାନ୍ତେ? କେବେ ଖୁସି ହେଇନଥାନ୍ତେ ମା। ତେଣୁ ଭାବିଲେ ଗୋଟିଏ ଗୋଟିଏ ଫୁଲର ଗୋଟିଏ ଗୋଟିଏ ଜିନିଷର କେମିତି ସବୁ ତାର ମୂଲ୍ୟ କେମିତି ଅଛି। ଛୋଟିଆ କବିତାଟେ କହୁଛି। କହିଲେ ଏକ ଏକ ଫୁଲ ମିଶିଲେ ହୁଏ ସୁନ୍ଦର ମାଳା, ଏକ ଏକ ଇଟା ମିଶିଲେ କୋଠା ହୁଅଇ ଛିଡ଼ା, ଏକ ଏକ ମଧୁମକ୍ଷିକା ମିଶି ମହୁ କରନ୍ତି, ଏକ ଏକ ସୂତା ମିଶିଣ ଜାଲେ ମାଛ ଧରନ୍ତି। ଗୋଟିଏ ଗୋଟିଏ ସୂତା ମିଶିକି ଜାଲ ହଉଛି, ମାଛ ଧରୁଛୁ ସେଥିରେ ଆମେ। ଏକ ଏକ ଉଇ ମିଶିଣ ହୁଙ୍କା ଦିଅନ୍ତି ଗଢି, ଏକ ଏକ ସୂତା ମିଶିଣ ହୁଏ ସୁନ୍ଦର ଶାଢ଼ୀ, ଏକ ଏକ କେଶ ମିଶିଣ ମଥା ସୁନ୍ଦର ଦିଶେ, ଏକ ଏକ ତାରା ମିଶିଣ ସଞ୍ଜେ ଆକାଶେ ହସେ, ଏକ ଏକ ଟଙ୍କା ମିଶିଣ ହୁଏ ଲକ୍ଷେ କୋଟି, ଏକ ଏକ ପାତ ମିଶିଣ ହୁଏ ବରଡ଼ା ତାଟି, ଏକ ଏକ ବିନ୍ଦୁ ମିଶିଣ ନଦୀ ସାଗର ହୁଏ, ଏକତାର ବଳ ପାଖରେ କିଏ ହାରି ନ ଯାଏ। ତେଣୁ ଆଜି ଏକତାର ବଳ କରିଛନ୍ତି ଠାକୁର। ଆମେ ସବୁ ଏକ ହଉଛୁ ମା, ଠାକୁର ଖୁସି ହେଇଯିବେ ପ୍ରକୃତରେ ଏକତାର ବଳରେ। ଠାକୁର ସେଇଥିପାଇଁ କହିଛନ୍ତି, ଏତେ ବଡ ସାଧନା କରି ଏତେ କଷ୍ଟ କରି କାଦୁଅ ଖାଇକିରି କହିଲେ, ତୁମମାନଙ୍କୁ ଯଦି ଜଣେ କିଏ ମୁକ୍ତି ନ ହେଇଛ, ମୁଁ ମୁକ୍ତି ହେବି ନାହିଁ। ମୁଁ ଗୋଟିଏ ଋଷିର ଦେହକୁ ବି ଆଶ୍ରୟ କରି ରହିବି, ତମକୁ ଗୋଟିଏ ଗୋଟିଏ କରି ମୁକ୍ତି ମାନେ ମୁକ୍ତିରେ ମାନେ ମୁକ୍ତି ଧାମକୁ ନେବା ପାଇଁ। କେଡ଼େ ଦରଦୀ ଠାକୁର ଆମର ସେ। ତେଣୁ ଆମେ ତାଙ୍କୁ ପ୍ରକୃତରେ ଭଲ ପାଇବାକୁ ହେଲେ ସେମିତିଆ ମାଟିଏ ହବା, ସେମିତିଆ ଭାଇଟିଏ ହବା, ଆଉ ଅନ୍ତର ଭିତରୁ ସବୁ ଅରିଗୁଡ଼ାକ କାଢିବାକୁ ପଡିବ ଆମକୁ। ସ୍ୱରୂପାନନ୍ଦ ମଠରେ କହୁଛନ୍ତି, କେନାରାମକୁ କହିଲେ, ଯେ କେନାରାମ କିଏ? ବିମଳା ମାଙ୍କ ଭାଇ। କହିଲେ, କେନାରାମ, ଆଜି ଟିକେ ନଦୀ ପାରି ହେଇ କ୍ଷୀରଟା ନେଇ ଆସ ତ। କହିଲେ, ମୁଁ ଆଜି ଯାଇପାରିବିନି, ମୋର ଇଚ୍ଛା ହଉନି ଆଜି ଯିବାକୁ। ହଠାତ୍ ରାଗିଗଲେ ସ୍ୱରୂପାନନ୍ଦ। କହିଲେ, ଆରେ ମୋ ପାଇଁ କଣ କ୍ଷୀର ଆଣୁଛ ନା କଣ? ଠାକୁରଙ୍କ ପାଇଁ ପରା କ୍ଷୀର ଆଣିବ, ମନା କେମିତି କରିଦଉଛ? ବାহ, ତମେ ଏତେ ଦିନ ଗୁରୁ ଆଶ୍ରମରେ ରହି ଏତେ ଶିକ୍ଷା ଶିଖିଲ, ଠାକୁରଙ୍କ କାର୍ଯ୍ୟକୁ ତମେ କରୁନ। ବହୁତ ଜୋରେ ରାଗିଗଲେ। ସେଇ ସମୟରେ ମଣି ବ୍ରହ୍ମଚାରୀ ପାଖକୁ ପଳେଇ ଆସିଲେ। ମଣି ବ୍ରହ୍ମଚାରୀ କହିଲେ, ଭାଇ, ଆପଣ କଣ ପାଇଁ ତାଙ୍କ ଉପରେ ରାଗୁଛନ୍ତି? କହିଲେ, ଠାକୁରଙ୍କ ପାଇଁ କ୍ଷୀର ଆଣିବେନି, ମୁଁ ରାଗିବିନି? ଆପଣ କଣ ଜାଣିନାହାନ୍ତି, କ୍ରୋଧ ଭବତି ସମହାର, ସମହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶ୍ୟ ବିନଶ୍ୟତି। କ୍ରୋଧ ମାନବର ପ୍ରଥମ ଅରି, ନାଶଇ ଅଙ୍ଗେ ତାହା ବାସ କରି, କାଷ୍ଠ ମଧ୍ୟ ଥାଏ ବଗ୍ନି ଯେସନ, ସମସ୍ତ ବନଦେଶ କରେ ଦହନ। ଇଏ କ୍ରୋଧଟା କେତେ ବଡ ମାରାତ୍ମକ, ଆଉ ତୁମେ କାହିଁକି ତାଙ୍କ ଉପରେ ରାଗୁଛ? ଏତିକି କଥା ହେଲା ବେଳକୁ ଗାଈଟେ ବନ୍ଧା ହେଇଥିଲା, ଫିଟିଗଲା, ମଠର ଗାଈଟେ ଫିଟିଗଲା। ସେ ବାଡ଼ିଟା ଧରିଲେ, ଦୌଡ଼ିଲେ, ଦୌଡ଼ି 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 ଯାଇକି ବାଡ଼ଉନାହାନ୍ତି। ସ୍ୱରୂପାନନ୍ଦ ଏମିତି ଅନେଇଛନ୍ତି, ଦୌଡ଼ି ଦୌଡ଼ି ଯାଇକି ତାକୁ ଧରିଲେ, ପଘାଟାକୁ ଧରିକି ପୁଣି ଆଣିଲେ। ଆଣିକିରି ତାକୁ କଥା କହୁଛନ୍ତି। କହିଲେ, ତମେ କଣ ପାଇଁ ଫିଟିଗଲ? ତମେ କଣ ପାଇଁ କି ଦୌଡ଼ିଲ? ତମେ କଷ୍ଟ ପାଇଲ, ମୁଁ କଷ୍ଟ ପାଇଲି। ତାଙ୍କ ଆଖିରେ, ଗାଈ ଆଖିରେ କି ଲୁହ ଆଣୁଛି, ଇଏ ବି କାନ୍ଦୁଥାନ୍ତି। କଣ ପାଇଁ ତମେ ଏମିତି କାମ କଲ? ବାନ୍ଧିଦେଲେ ତାକୁ। ତାପରେ ସ୍ୱରୂପାନନ୍ଦ ଅନେଇଛନ୍ତି, କହିଲେ, କଣ ଗାଈଟା ସାଙ୍ଗରେ ଏମିତି କଥା ହଉଛ? ତମେ ଦୌଡ଼ିକିରି କାହିଁକି ଗଲ, କଷ୍ଟ ପାଇଲ? ସେ ବୁଝିବ? କହିଲେ, ଭାଇ, ଠାକୁର କଣ କହିଛନ୍ତି? ଇଏ ମଠରେ ଯେତେ ଜଣ ରହିଛନ୍ତି ସବୁ ସିଦ୍ଧ। ଆମେ କଣ କହୁଛେ? ସିଦ୍ଧ ଗଣ ନାନା ରୂପ ଧରି ପଶୁ ପକ୍ଷୀ ରୂପ, ସୁମଧୁର ନୃତ୍ୟ ଗୀତେ ରତ, ସୁଦୃଶ ଚିନ୍ମୟ ଦେହୀ ଭଗବତ ଗୁଣ ଗାଇ, ବିଚିତ୍ର ଭଙ୍ଗୀରେ ଉନ୍ମତ୍ତ।
ଆମେ ଦେଖୁଛୁ ସେଠି ସିଦ୍ଧ ଗଣେଶ ସବୁ ପଶୁ ପକ୍ଷୀ ବି ହେଇଛନ୍ତି, ଏଠି ବି ସିଦ୍ଧ ଗଣେଶ ସବୁ ଆସିକି ମଠରେ ଯୋଉମାନେ ରହୁଛନ୍ତି ସେ ଠାକୁରଙ୍କ ସମସ୍ତେ ତାଙ୍କ ଦେହରେ ଠାକୁର ଆବିଷ୍ଟ ହେଇକି ଅଛନ୍ତି। ମୁଁ କେମିତି ଠାକୁରଙ୍କୁ ବାଡ଼େଇବି? ସ୍ୱରୂପାନନ୍ଦ ବହୁତ ଧରି ପକେଇଲେ ଗାନ୍ଧୀ କେନାରାମକୁ, କହିଲେ ସତରେ ତମେ ଯାହା କହୁଛ ଠିକ କଥା। ତେଣୁ ସେଇଥିପାଇଁ ଠାକୁର କହିଛନ୍ତି କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଏକୋପି ଭାଣ୍ଡ ବହୁଧା ଚ ରସା, ଗୋକ୍ଷୀର ଏକ ବହୁରୂପ ଧେନୁ, ସୁବର୍ଣ୍ଣ ଏକ ଭୂଷଣ ନାନା, ଶରୀର ଭିନ୍ନ ପରମାତ୍ମା ଏକ। ଏଇ ଜ୍ଞାନ ଯେତେବେଳେ ଆମର ପାଖେ ଆସିବ, ସମସ୍ତେ କି ଭାଇ ମା ଆଖିରେ ସବୁ ଠାକୁର ଆବିଷ୍ଟ ହେଇକି ସମସ୍ତଙ୍କ ଦେହରେ ବସିଛନ୍ତି, ସେତେବେଳେ ଆମର ହଉଛି ପ୍ରକୃତ ଠାକୁରଙ୍କ ପାଇବା କଣ ସେଇଟା ହଉଛି ଆମର ଆସିବ ଭାବିଲେ। ତେଣୁ ଗୋଟିଏ ମାଙ୍କୁ ବି କେହି ବି ଭାଇମାନେ ଭାବିବେ ହେ ମା ମାନେ ତ ଘର କାମ କରୁଛନ୍ତି, ମା ମାନେ କଣ, କିନ୍ତୁ କେବେ ବି ମା ମାନଙ୍କୁ ହେୟ କରିବ ନାହିଁ। ଆଉ ଗୋଟିଏ ମା ବି କଷ୍ଟ ପାଇଲେ ତାକୁ ଠାକୁର ବି କ୍ଷମା ଦେବେନି। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଶୋଇଛନ୍ତି, ଶେଷ ପ୍ରଶ୍ନ ପଚାରୁଛନ୍ତି କାହାକୁ? ଭଗବାନ କୃଷ୍ଣଙ୍କୁ। କହିଲେ କେଶବ ସତ କଥା କୁହ, ମୁଁ ତ ମୋ ଦେହ ସ୍ଥିତି କାଳ ପରେ କିଛି ପାପ କରିନି, ଏତେ କଷ୍ଟ ମୁଁ କାହିଁକି ପାଉଛି ଏ ଶରଶଯ୍ୟା ଭିତରେ ଶୋଇକି? ନା ତମେ ଆର ଜନ୍ମରେ ଗୋଟେ ରାଜପୁତ୍ର ଥିଲ, ବାଟରେ ଗଲାବେଳେ ଗୋଟେ ଅଜଗର ସାପ ଯାଉଥିଲା, ତେଣୁ ତମେ ତାପରେ ରଥ ନ ବଡ଼ ଦେଇକି ତୀରଟା ଫୋପାଡ଼ି ଦେଲ, ସିଏ ଗୋଟେ ସପ୍ତଫେଣୀ କଣ୍ଟା ଭିତରେ ଲାଖିଦେଲା, 10-15 ଦିନ ପରେ ଶୁଖି ଶୁଖିକିରି ମଲା। ତେଣୁ ସେଇ କଷ୍ଟଟାକୁ ତମେ ଆଜି ଭୋଗୁଛ। ଭୀଷ୍ମ ହସିଲେ, କହିଲେ ପ୍ରଭୁ ଆଉ ଛଳନା କରନି, ଇଏ ଲୋକମାନେ ତ କେତେ ସାପ ମାରି ଦଉଛନ୍ତି, କେତେ ନାଗ ତମ୍ପ କିଏ କେତେ ବାଡ଼େଇକି ମାରି ଦଉଛନ୍ତି, ସମସ୍ତେ ଏମିତି ଶରଶଯ୍ୟାରେ ଶୋଉଛନ୍ତି, ମତେ ଭୁଲାଇ ଦିଅନ୍ତୁନି, ସତ କୁହନ୍ତୁ ପ୍ରଭୁ ମୁଁ କାହିଁକି ଏ କଷ୍ଟ ଭୋଗୁଛି? ସେତିକିବେଳେ ପ୍ରଭୁ ସତ କଥା କହିଲେ, କହିଲେ ଶୁଣ, ଏ ଯେତେଟା ତୀର ସେତିକି ହଉଛି କଣ ଦ୍ରୌପଦୀର ଲୁହ। ଦ୍ରୌପଦୀର ଲୁହ ଯେତିକି ମାଟି ତଳେ ପଡିଛି ସେତିକି ତମ ପାଇଁ ସର ହେଇଯାଇଛି। ତେଣୁ ମାଙ୍କୁ କେବେ ବି କଷ୍ଟ ବି ମାଙ୍କୁ କେବେ ବି ତମେ କଷ୍ଟ ଦବନି, ତମର ସେଇ କଷ୍ଟଟା ତମେ ଆଜି ଭୋଗୁଛ, ତେଣୁ ତାଙ୍କୁ ବି ଛାଡ଼ ଛଡ଼ା ଗଲାଣି। ତେଣୁ ସେଇଥିପାଇଁ ମା କବି ସୁନ୍ଦର ଭାବେ ଲେଖିଲେ, କନିଆ ରୂପରେ ନାରୀ ସଭିଙ୍କ ଆଦର, ସେ ସଭିଙ୍କ ଆଦର, ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନିଆ ରୂପେ ନାରୀ ସଭିଙ୍କ ଆଦର, ଘରଣୀ ରୂପେ ନାରୀ ଘରକୁ ସୁନ୍ଦର। ତେଣୁ ଘରକୁ ସୁନ୍ଦର କିଏ କରୁଛି? ପ୍ରକୃତରେ ମା। ତେଣୁ ଏ ମାଟି ପାଖରୁ ଠାକୁର କଣ ପ୍ରକୃତରେ ଚାହାନ୍ତି? ଗୋଟିଏ କଥା ମନେ ପଡୁଛି, ଆଜି ସମସ୍ତେ ଆମେ ଚ୍ୟବନପ୍ରାଶ ଖାଏ, ଆର ପ୍ରକୃତ କିଏ ଆଗକୁ ବାହାର କରିଥିଲେ? ସେଇ ଚ୍ୟବନ ଋଷି, ତାଙ୍କରି ନାଁରେ ଏଟା ହେଇଛି। ଭୃଗୁ ଋଷିଙ୍କ ପୁଅ ହଉଛି ଚ୍ୟବନ ଋଷି। ସେ ଋଷି କଣ କରୁଛନ୍ତି ନା ତପସ୍ୟା କରୁଛନ୍ତି ମା। ତପସ୍ୟା କଲାବେଳେ ତାଙ୍କ ଦେହରେ ଉଇ ହୁଙ୍କା ହେଇଯାଇଛି, କିନ୍ତୁ କେହି ସେ ଜଙ୍ଗଲରେ ପାଉନାହାନ୍ତି ଯେ କୋଉଠି ସେ ଲୁଚିକି ସେ ତପସ୍ୟା କରୁଛନ୍ତି। ଏଇ ସମୟରେ ଯଯାତିଙ୍କର ଭାଇ ହଉଛି ଶର୍ଯ୍ୟାତି। ଶର୍ଯ୍ୟାତିଙ୍କର 99 ରାଣୀରେ ଗୋଟିଏ ମାତ୍ର କନ୍ୟା। ସେ ସବୁ ବଣଭୋଜ କରିବାକୁ ଯାଇଛନ୍ତି। ଶର୍ଯ୍ୟାତି କହିଲେ ଶୁଣ, ଏଇଠି ଏଇ ବଣ ଭିତରେ ଚ୍ୟବନ ଋଷି କରୁଛନ୍ତି, ତପସ୍ୟା କରୁଛନ୍ତି, କେହି କିଛି ଅଶୁଭ କାର୍ଯ୍ୟ କିଛି କରିବନି। କହିଲେ ନା ଆମେ କରିବନି। କିନ୍ତୁ ଏ ଛୋଟ ଝିଅଟି 13 ବର୍ଷର ଝିଅ ଖେଳୁଛି ଖେଳୁଛି ସବୁଆଡେ ବୁଲି ବୁଲି ଦେଖିଲା ଗୋଟେ ଉଇ ହୁଙ୍କା ଭିତରେ ଦିଟା ଆଖି ଦେଖାଯାଉଛି, ପୁରା ଉଇ ହୁଙ୍କା ଗୋଟିଏ ଖାଲି ଆଖି ଦେଖାଯାଉଛି। ସିଏ କଣ କଲା, ଦିଟା କଣ୍ଟା ଆଣିଲା, ବେଲ କଣ୍ଟା ଦିଟା ଆଣିଲା, କହିଲା ଆରେ ଇଏ କି ଜୀବ ବା, ଇଏ କାହା ଭିତରେ ପଶିଛି, ଆଉ ପଶିଥାଉ। ଦିଟା କଣ୍ଟା ଆଣିକି କଣ କରୁଛି, ଦିଟା ଆଖିକି ଫୁଟେଇଦେଲା। ଯେମିତି ଆଖି ଦିଟା ଫୁଟି ଯାଇଛି, ବୋହି ଚାଲିଲା, ରକ୍ତ ବୋହି ଚାଲିଛି, ଆ ଆ କରି ଚିଲଉଛନ୍ତି। ସେ ସେଠୁ ଖସି ପଳେଇ ଆସିଲା, କହିନଥାନ୍ତା ବାପାଙ୍କୁ, କିନ୍ତୁ ଏଠି ମାନେ ତ ଧରା ପଡିଯିବ ନିଶ୍ଚିତ ନା। ଯେତେ ଯାଇଥିଲେ ମା ମାନେ 99ଟା ରାଣୀ ଆଉ କେତେକ ରାଜ ପରିଷଦ ସବୁ ଯାଇଥିଲେ, ସମସ୍ତଙ୍କର ପରିସ୍ରା ବନ୍ଦ ହେଇଗଲା। ଯିଏ ଯେତେ ପରିଶ୍ରମ କରିଛନ୍ତି ବହୁତ ଜୋରେ କଷ୍ଟ ହଉଛି, କିନ୍ତୁ କେହି ପରିସ୍ରା କରୁନାହାନ୍ତି, ଖାଲି ଗଡୁଛନ୍ତି। ଏଇ ସମୟରେ ଶର୍ଯ୍ୟାତି କହିଲେ କିଏ କିଛି ଭୁଲ କାମ କଲ କିରେ, ଏମିତି କାହିଁ ସମସ୍ତଙ୍କର ଗୋଟିଏ ଜିନିଷ ଯାହା ଜଣାଇଥାନ୍ତା, ସବୁ ଯାକ ଲୋକଙ୍କର ଏ କଷ୍ଟ କାହିଁକି ହଉଛି, ମାନିଯାଅ କଣ କିଏ କରିଛି କହ, ମାନିଯାଅ ସମସ୍ତେ। ଝିଅ ସେତେବେଳକୁ ଥରିଲାଣି, କହିଲେ ବାପା ମୁଁ କିଛି ଜାଣିନି, କିନ୍ତୁ ଗୋଟେ ଉଇ ହୁଙ୍କା ଥିଲା, ସେ ଉଇ ହୁଙ୍କାଟାକୁ ମୁଁ ଫୁଟେଇ ଦେଲି, ତା ଭିତରୁ ଟିକେ ଆହା ହା କରୁଛି, ରକ୍ତ ବୋହି ଚାଲିଛି। ମୁଁ କୋଉଠି କୋଉଠି ଚାଲ ଝିଅ ଚାଲ ଯିବା। ଯେତେବେଳେ ସମସ୍ତେ ଯାଇକି ସେଠି ପହଞ୍ଚି ଗଲେ, ସେଇ ସମୟରେ କଣ ତା ଭିତରୁ ଚିତ୍କାର କରି କହୁଛନ୍ତି କିଏ ସେ ମୋ ଆଖି ଫୁଟେଇଛି? ରାଜା ସେଠି କ୍ଷମା କଲେ, ମହାରାଜ ମତେ କ୍ଷମା କର, ମୁନିବର ମତେ କ୍ଷମା କର, ମୁଁ ସବୁ ଦାୟିତ୍ୱ ଆପଣଙ୍କର ନେବି, ଆପଣଙ୍କୁ ରାଜଉଆସରେ ରଖିବି, ଖାଇବା ପିଇବା ତପସ୍ୟା କରିବା ପାଇଁ ଯେତେ ଯାହା ସୁବିଧା ସବୁ କରେଇଦେବି, ମତେ କ୍ଷମା ଦିଅ। କହିଲା ନା କ୍ଷମା ନାହିଁ। କହିଲା ଆଉ କଣ କହୁଛନ୍ତି? ନା କିଏ ସେ ମୋ ଆଖି ଫୁଟେଇଛି? ନା ମୋ 13 ବର୍ଷର ଛୋଟ ଝିଅଟା ଆଖି ଫୁଟେଇ ଦେଇଛି। କହିଲା ଇଏ ହଉଛି ଋଷିର ପ୍ରତିଜ୍ଞା, ଯିଏ ମୋ ଆଖିକି ଫୁଟେଇଛି ସିଏ ମୋ ସ୍ତ୍ରୀ ହବ।
13 ବର୍ଷର ଅଲିଅଳ ଝିଅ ଏତେ ବର୍ଷ ପରେ ପାଇଛନ୍ତି। ଅନେକ ରାଣୀ କାନ୍ଦୁଛନ୍ତି, ରାଜ ପରିଷଦ ସମସ୍ତେ କାନ୍ଦୁଛନ୍ତି, କଣ କରିବା? ଆଉ ଯଦି ତୁ ମତେ ବାହାଘର ନ କରିବୁ, ସବୁ ତୋର ବଂଶକୁ ମୁଁ ଧ୍ୱଂସ କରିଦେବି। କହ, ରାଜି? ଝିଅ କହିଲା, ବାପା, ମୁଁ ବି ରାଜି ଅଛି, ସମସ୍ତେ ମୋ ବଞ୍ଚନ୍ତୁ, ମୋର କିଛି ମାନେ ମୋ ବାପାଙ୍କର କିଛି କ୍ଷତି ନ ହଉ। ସେଇଠି ରାଜା ମାନେ କହିଛନ୍ତି, ଏ ହେଉ ତୁମର ଘରଣୀ, ଏହା ମୋହର ସତ୍ୟବାଣୀ। ମୁଁ ସତ୍ୟ କରି କହୁଛି, ଇଏ ତୁମ ସ୍ତ୍ରୀ ହଉ। ବାହାରି ପଡ଼ିଲେ ମୁନି ଋଷି, କହିଲେ, ଏ ଯେବେ ସତ୍ୟ ବାକ୍ୟ ତୋର, ସକଳ ସବୁ ସକଳ ପରିଷ୍କାର କର, ଖୋଲି ଯାଅ, ସମସ୍ତେ ପରିଷ୍କାର କରନ୍ତୁ। ସମସ୍ତଙ୍କୁ ପରିଷ୍କାର କରି ସୁସ୍ଥ ଲାଭ କଲେ। ଏଇ ସୁକନ୍ୟାକୁ ନେଇକରି ଚଳିଲେ ଚ୍ୟବନ ଋଷି। 80 ବର୍ଷର ବୁଢାକୁ, ନକରା ବୁଢାକୁ 13 ବର୍ଷର ଝିଅ। କିନ୍ତୁ ଦେଖନ୍ତୁ କେତେ ନିଷ୍ଠାପର ଭାବରେ ସେ ସେବା କରିକି ଚାଲିଲେ। ତେଣୁ ସେଇଥିପାଇଁ ବାୟା ବାବା କହିଛନ୍ତି, ଆମର ଗୃହସ୍ଥ ଧର୍ମରେ ଆମକୁ କରିବାକୁ ପଡିବ। ହେଲେ ସ୍ୱାମୀ ଯାହା ପରେ ସନ୍ତୋଷ, ସର୍ବଦେବତା ତୋଷ, ଦେବାଦେବୀ ପୂଜା ନିଷ୍ଫଳ ହେଲେ ସେ ଅସନ୍ତୋଷ। ଯଦି ଆମେ ସ୍ୱାମୀକି ଖୁସିରେ ରଖିପାରିଲେନି, ଦେବତା ବି ଖୁସି ବି ନୁହନ୍ତି। ତେଣୁ ସିଏ ସେବା କରି ଚାଲିଛି। ଏଇ ସମୟରେ ସ୍ୱର୍ଗର ଅଶ୍ୱିନୀ କୁମାର ଆସି ପହଞ୍ଚିଗଲେ ଦି ଜଣ ଯାକ। ଯେତେବେଳେ ଦେଖିଲେ ବସିଛନ୍ତି ଚ୍ୟବନ ଋଷି ଆଉ କାନ୍ଧରେ ହାତ ପକେଇକି ସୁକନ୍ୟା ଉପରେ ବସିଛନ୍ତି। ସେମାନେ ଭାବୁଛନ୍ତି, ଆରେ ଇଏ କଣ, ଇଏ ବୁଢା କଣ ବାହାଘର ହେଲା ନା କଣ, ଇଏ କଣ କାନ୍ଧରେ ଗୋଟେ ଝିଅର ହାତ ପକେଇକି ବସିଲାଣି? ଦି ଜଣ ଯାକ ଆସି ପାଖକୁ ଗଲେ, କହିଲେ, ଇଏ କଣ, ଇଏ କଣ, ଇଏ ଦୃଶ୍ୟ କଣ ଦେଖୁଛୁ ବାବା ଆମେ? ନା, ଇଏ ମୋର ପତ୍ନୀ। କହିଲେ, ଇଏ କାମ କେମିତି କଲେ, ଏତେ ଛୋଟ ଝିଅଟାକୁ କେମିତି ବିବାହ ହେଲେ? କହିଲେ, ଇଏ ମୋ ଆଖି ଫୁଟେଇଛି, ତେଣୁ ଇଏ ମୋର ପତ୍ନୀ ହେଲା। କହିଲେ, ଶୁଣ ଶୁଣ, ଆମ କଥା ଟିକେ ଶୁଣ, ଆସ ଆମ ସାଙ୍ଗରେ ସ୍ନାନ କରିବ ଏଇ ସିଦ୍ଧ ହ୍ରଦରେ, ତାପରେ ତୁମ ସୁନ୍ଦର ରୂପ ଆମେ ପାଇବ। ଚ୍ୟବନ ଋଷିଙ୍କ ହାତ ଧରିକି ନେଲେ, କହିଲେ, ସାକ୍ଷାତ ମନ୍ତ୍ର ବଳ ଦେଖ ହୋଇବ ଆମର ସ୍ୱରୂପ। ହାତ ଧରିକି ଯେତେବେଳେ ନେଇଗଲେ, ସେଇ ସିଦ୍ଧ ହ୍ରଦରେ ସ୍ନାନ କରିକି ଆସିଲେ, ଅଶ୍ୱିନୀ କୁମାର ଯେମିତି ସୁନ୍ଦର ଥିଲେ, ମାନେ ଚ୍ୟବନ ଋଷି ବି ସେମିତି ମା ସୁନ୍ଦର ହେଇଗଲେ। ଆସିକି ତାଙ୍କ ସହିତ ଯେତେବେଳେ ଚଳିଲେ, ଏଇ ସମୟରେ ରାଜା କଣ କରୁଛନ୍ତି? କହିଲେ, ଝିଅ ଘରକୁ ତ କେତେଦିନ ଯାଇନି, ଟିକେ ଦେଖିକିରି ଆସେ ଝିଅଟା ମୋର କଣ କରୁଥିବ। ଯେତେବେଳେ ଦେଖିଲେ ଚ୍ୟବନ ଋଷି ଯୁବକ ସୁନ୍ଦର ହେଇଯାଇଛନ୍ତି, ଝିଅ ତାଙ୍କ ପାଦ ଘଷି ଦଉଛି, ରାଜା କହିଲେ, ଛି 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 ମା, ତୁ ମୋ ଝିଅ ହେଇକିରି ପୁଣି ଆଉ ଗୋଟେ ସ୍ୱାମୀ ଗ୍ରହଣ କଲୁ, ମୁଁ ଧିକ୍, ମୁଁ ମରିଯିବା କଥା, ଏଇ ଦୃଶ୍ୟ ମୁଁ ଦେଖିବାକୁ ଇଚ୍ଛା କରୁନି। ତୁ କାହିଁକି ଏମିତି ଭୁଲ କାମ କଲୁ କହ, ମୋର ମାନ ସମ୍ମାନ କଣ ରହିଲା? ସୁକନ୍ୟା ଟିକେ ଟିକେ ମୁଚୁକି ମୁଚୁକି ହସୁଥାନ୍ତି। କହିଲେ, ବାପା, କାହିଁକି ଏମିତି ମୋ ଉପରେ ରାଗୁଛ? ଭୋତା ତ ଭ୍ରାନ୍ତି ଦୂର କର, ଏହି ଅଟଇ ମୋର ବର। ଇଏ ଆଉ କେହି ନୁହନ୍ତି ବାପା, ଇଏ ହଉଛନ୍ତି ମୋରି ସ୍ୱାମୀ। ସ୍ୱର୍ଗର ଦେବତା ମାନେ ଆସିକିରି, ଅଶ୍ୱିନୀ କୁମାର ଆସିକିରି ତାଙ୍କୁ ମନ୍ତ୍ର ସ୍ନାନ କରିକି ଏମିତି ସୁନ୍ଦର କରିଦେଇଛନ୍ତି। ଦେଖନ୍ତୁ, ତେଣୁ ସେଇଥିପାଇଁ ଆମର ତ୍ୟାଗ ଆଉ ନିଷ୍ଠାରେ କଣ ବା ଅସମ୍ଭବ। ତେଣୁ ସେବା ତାର୍ପଣ ଭକ୍ତି ବଳେ କିବା ସାଧ୍ୟ ମହି ତଳେ। ତେଣୁ ସବୁ ସେବା ଦ୍ୱାରା ମା ସବୁ କିଛି ହେଇପାରିବ। ତେଣୁ ଠାକୁର ବି ସେଇଟା କହିଛନ୍ତି, ଯଦି ପ୍ରକୃତରେ ଆମେ ମନ ଲାଖି ତାଙ୍କର ସେବା କରିବା, ମମ ନାମ ସେବା ସଦା ଗ୍ରାହୀ, ମମ ସେବା ପ୍ରିୟ ସଦା, ଭକ୍ତି ତସ୍ମୈ ପ୍ରଦାତବ୍ୟ ନ ତୁ ମୁକ୍ତି କଦାଚନ। ମୁଁ ତାଙ୍କୁ ହିଁ ମୁକ୍ତି ଦିଏ ଯିଏ ସେବାକୁ ବ୍ରତ କରିକି ନେଇଥାଏ। ଆଉ ବିନା ସେବାରେ କୋଉଠୁ ଆସିବ? ତେଣୁ ସେବାରେ ହଉଛି ତାଙ୍କୁ ଆମେ ପାଇପାରିବା। ସେଇଥିପାଇଁ ଗୋଟେ ସୁନ୍ଦର କବିତା ଅଛି, ବ୍ରଜକୁ ସୁନ୍ଦର ବ୍ରଜକୁ ସୁନ୍ଦର ଶ୍ରୀକୃଷ୍ଣ ଚନ୍ଦନ, ନଦିଆ ସୁନ୍ଦର ଗୋରା, ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ କାନୁଲୋ, ଭାଇ ସଙ୍ଗେ ସୁଭଦ୍ରା ତାଙ୍କୁ ଦର୍ଶନ କରି, କେତେ ପାପି ତାପି ଯାନ୍ତି ତରି ତାଙ୍କୁ ଦର୍ଶନ କରି। ବ୍ରଜକୁ ସୁନ୍ଦର କୃଷ୍ଣ, ନଦିଆକୁ ସୁନ୍ଦର ହଉଛି ଗୌରାଙ୍ଗ ମହାପ୍ରଭୁ, ଆଉ ଶ୍ରୀକ୍ଷେତ୍ରକୁ ସୁନ୍ଦର କାଳିଆ। ତାହେଲେ ଆମ ସଂଘକୁ ସୁନ୍ଦର କିଏ? ଆମେ ଭାବିବା ସଂଘକୁ ସୁନ୍ଦର ହଉଛି ଆମ ଠାକୁର, ଆମେ ନିଶ୍ଚିତ କହିବା। କିନ୍ତୁ ଠାକୁର ସଂଘରେ ଏକୁଟିଆ ବସିଥିବେ, କେହି ଗୋଟିଏ ଭକ୍ତ ନଥିବେ, ସୁନ୍ଦର ଦେଖାଯିବ? ଠାକୁର କହିଲେ ନା ବା, ସଂଘକୁ ସୁନ୍ଦର ସଦାଚାରୀ ଭକ୍ତ, ମାନିଲେ ଗୁରୁ ଆଦେଶ, ଭକତିରେ ସେବା ପୂଜା କଲେ ଗୁରୁ ଲଭିବେ ସନ୍ତୋଷ, ଢାଳି ଦେବେ ଆଶିଷ। ଲଭ ଜ୍ଞାନ ମିଶା ଭକ୍ତି ରସ, ଗୁରୁ ଢାଳି ଦେବେ ଆଶିଷ। ସଂଘକୁ ସୁନ୍ଦର ସଦାଚାରୀ ଭକ୍ତ ପାଇଲେ ଗୁରୁ ଆଦେଶ। ଯେତେବେଳେ ତାଙ୍କ ଆଦେଶ ପାଇ ସଦାଚାରୀ ଭକ୍ତ କିଏ ହେବା, ତେବେ ଯାଇକି ଆମ ସଂଘ ସୁନ୍ଦର ହବ ଆଉ ଠାକୁର ବି ହସିବେ। ତାହେଲେ ସେଇ ଭକ୍ତିକି ଆମେ ଅର୍ଜନ କରିବା ପାଇଁକି ଆଜି ଆମେ ତାଙ୍କ ପାଖକୁ ଆସିଛୁ। ସେଇ ବିଶ୍ୱାସକୁ ଭାବିଲି କେତେ ବିଶ୍ୱାସ ତାଙ୍କ ପାଖରେ ଆମେ ରଖିବା। 9 ଜଣ ଭକ୍ତ ବିଶ୍ୱାସ କରି ତାଙ୍କୁ ପାଇଛନ୍ତି, ତା ଭିତରେ ମା ଉର୍ମିଳା ବି ଗୋଟେ ଅଛନ୍ତି। ଦେଖନ୍ତୁ, ତାଙ୍କ କଥା କେହି ବିଶେଷ କୁହନ୍ତିନି, କିନ୍ତୁ ଶକ୍ତିଭେଦ ହେଲା ବେଳେ ସମସ୍ତେ କାନ୍ଦୁଛନ୍ତି, ମା ଗୋଟେ ଖୁଣ୍ଟିକି ଆଉଜିକି ଏମିତି ମୁଚକି ମୁଚକି ହସୁଛନ୍ତି। ହନୁମାନ କହିଲେ, ଭଲ ସ୍ତ୍ରୀ ତମେ, ସମସ୍ତେ କାନ୍ଦୁଛନ୍ତି ହେଲେ ତମ ମୁହଁରେ ହସ, କଣ ପାଇଁ ତ ମା ଭାବି ହସୁଛ? ତମ ସ୍ୱାମୀ ପରା ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କହିଲେ, ହନୁମାନ, ଯାହା ଦେହରେ ଶକ୍ତି ତୀରଟା ବାଜିଛି ସିଏ କାନ୍ଦିବ ନା, ତାକୁ କଷ୍ଟ ହବନି ନା? ଦେଖିଲ କିଏ କାନ୍ଦୁଛି। ସତୀ ନେତ୍ର ମୋର ହେଉଛି ପରତେ ପ୍ରାଣପତି ନିଶ୍ଚିନ୍ତରେ, ଆରାମ ମୁଦ୍ରାରେ ନିଦ୍ରା ଯାଇଛନ୍ତି ବିଲୋକେ ସତୀ ନେତ୍ରରେ। ମୋ ସ୍ୱାମୀ କଷ୍ଟ ହଉନି, କଷ୍ଟ ହଉଛି ମୋ ପ୍ରଭୁକୁ ଯିଏ ତାକୁ କୋଳରେ ଧରିଛନ୍ତି। ତେଣୁ ଠାକୁର ସେଇଟା କହୁଛି, ତୁମକୁ ଟିକେ କଷ୍ଟ ହେଲେ ବି ମୋ ଦେହରୁ ଲହୁଟା ତମକୁ ଲହୁଟା ବି ମୋ ଅନ୍ତରରୁ ବାହାରିବ। ତେଣୁ କହୁଛ ମୋ ସ୍ୱାମୀ ମରିଯିବେ, ମୋ ସ୍ୱାମୀ ମରିବେନି। ଶୁଣ ଗୋଟିଏ କଥା, ତୁମେ ଯେତେବେଳେ ନେଇକି ଗଲେ ରାତି ପାଇଲେ ତମ ସ୍ୱାମୀ ମରିଯିବ, କିନ୍ତୁ କହିଲେ କହିବ ରାତି ପାଇବନି। ମୁଁ ଯେବେ ସତୀ ନ ପାଇବ ରାତି, ଏ ରାତି ଏମିତି ଥିବ, ସଞ୍ଜୀବନୀ ନେଇ ତୁମେ ପହଞ୍ଚିବ ତେବେ ରାତି ପାଇବ, ପାଇବନି ରାତି ଯାଅ। ତେଣୁ କେତେ ବିଶ୍ୱାସ। ସେମିତି ଆମେ ପ୍ରତି ରୋମେ ରୋମେ ଯାହାର, ରୋମେ ରୋମେ ଯାହାର ରାମ ଲେଖା ଅଛି, ହୃଦୟ ଯାହାରେ ରାମ, ଛାର ନିଶାଚର ହାତ ତା ନିଧନ ନ ହୋଇବ ହନୁମାନ। ଯାହାର ପ୍ରତ୍ୟେକ ରୋମରେ ରାମ ଅଛି ତାକୁ କିଏ ସେ ମାରିବ? ତାକୁ କେହି ମାରିପାରିବେ ନାହିଁ। ତେଣୁ ସେମିତି ଭକ୍ତି, ସେମିତିଆ ନିଷ୍ଠା ପାଇଁ ଆମେ ଠାକୁରଙ୍କ ପାଖକୁ ଆସିଛେ, ସେତିକି ଜିନିଷ ଅର୍ଜନ କରିବା ପାଇଁ। ଏଇ କଥା ଦିନେ ସନ୍ଦେହ ଆସିଥିଲା କାହାକୁ ଜାଣିଛନ୍ତି? ସତ୍ୟଭାମାକୁ ଆସିଥିଲା ସନ୍ଦେହ। କହିଲେ ଇଏ କେମିତିଆ ନାରୀ, ଦ୍ରୌପଦୀ 5ଟା ସ୍ୱାମୀକି ମାନେ ମନମତ କରି ରଖିଛି, ଯେ ଆମେ ତାଙ୍କୁ ମନକୁ ଶାନ୍ତି କରି ରଖିପାରୁନୁ। ମୁଁ ପଚାରିବି କୋଉ ମନ୍ତ୍ରରେ ୟାକୁ ସେ ବଶ କରି ରଖିଛନ୍ତି, ତାଙ୍କ ସେଇ ମନ୍ତ୍ରଟାକୁ ମୁଁ ଆଣିଲେ ଏକମାତ୍ର ଭଗବାନ କୃଷ୍ଣଙ୍କୁ ଏକମାତ୍ର ମୁଁ ନିଜର ସ୍ୱାମୀ କରିକି ପାଇବି, ସେ ମୋର ଏକା ହେବେ, ମତେ ବେଶୀ ଭଲ ପାଇବେ। ମନରେ ଯାଇ ପଚାରି ମନେ ସଂଶୟ ଆସିଛି। ତେଣୁ ପହଞ୍ଚିଗଲେ କାହା ପାଖେ? ଦ୍ରୌପଦୀ ପାଖେ ପହଞ୍ଚିଗଲେ। କହିଲେ, ଶୁଣ ମା, ମତେ ଟିକେ ଆଜି କୁହ ତମେ କୋଉ ମନ୍ତ୍ରରେ ବଶ କରିଛ, ମତେ ସେଇ ମନ୍ତ୍ରଟା ଖାଲି ଦିଅ, ମୁଁ ଟିକେ ଲେଖିକି ନେବି। ନା ହଉ, ଆଣ କାଗଜ କଲମ, ଯଦି ଏତେ ଏତେ ଆସିଛ ମୋ ପାଖରୁ ମନ୍ତ୍ର ନେଲେ ବଶ କରିବ ବୋଲି ଲେଖ। ସତ୍ୟଭାମା ଡାକୁଛନ୍ତି ଆଉ ମା ଓ ଦ୍ରୌପଦୀ ଡାକୁଛନ୍ତି, ସତ୍ୟଭାମା ଲେଖୁଛନ୍ତି। କଣ ଡାକିଲେ ସେ? ସତ୍ୟଭାମା ପ୍ରଥମ କହୁଛନ୍ତି, ନ ଜାଣଇ ଆତ୍ମ ସୁଖ କହନ୍ତି କାହାକୁ, ସ୍ୱତନ୍ତ୍ର ଇଚ୍ଛା ମୋ ନାହିଁ ତେଜିଛି ତାହାକୁ ମନେ ଧ୍ୟାନେ ଯେ, ବ୍ରତ ଏ ବ୍ରତ ପତି ସନ୍ତୋଷ ବିଧାନେ ଯେ। ମୋର ଆତ୍ମସୁଖ କିଛି ନାହିଁ। ଇଏ ହଉଛି ପ୍ରଥମ ଲେଖ। ତାହେଲେ ଦ୍ୱିତୀୟ ଶ୍ଲୋକରେ ଲେଖ, କୁଭାଷା କଟୁ ବଚନ ବୈରୀ ମୋହରି, ଅସଂଯତ ଅଙ୍ଗବାସ ଦ୍ରୁତ ପଦ ଚାଲି ପରିହାସ ଗୋ, ମଣଇ ମୁଁ ହଳାହଳ ବିଷ ଗୋ। କେବେ ଖରାପ ଭାଷା ମୁଁ କୁହେନି, କଟୁ ବଚନ କାହାକୁ କୁହେନି, ପର ନିନ୍ଦା ବି କରେନି। ଏ 2 ନମ୍ବର ମୁଁ ଦୁଇଟା ଲେଖ। ତୃତୀୟଟା ଲେଖ, ସ୍ୱାମୀଙ୍କର ଖାଇବା ପିଇବା ନ ସରିବା ପର୍ଯ୍ୟନ୍ତ ମୁଁ ଖାଏନି, ତାଙ୍କ ଶୋଇବା ପର୍ଯ୍ୟନ୍ତ ମୁଁ ଶୁଏନି, ତାଙ୍କ ପାଦ ସେବା ନ କରିବା ପର୍ଯ୍ୟନ୍ତ ମୁଁ ଶୁଏନି, ଇଏ କଥା ବି ମୁଁ ମାନେ। ଆଉ ଚତୁର୍ଥ ଦେଇ କଣ ଜାଣିଛ? ଖାଲି ସ୍ୱାମୀକୁ ସନ୍ତୋଷ କଲେ ତ ସ୍ୱାମୀ ସନ୍ତୋଷ ହବନି ନା। ଶାଶୁ ମୋର କୁନ୍ତି ଦେବୀ ପାଣ୍ଡବ ଜନନୀ, ସେବା କରୁଥାଏ ତାଙ୍କ ମନ ପ୍ରାଣ ଜାଣି। ତେଣୁ ତାଙ୍କୁ ବି ଖୁସିରେ ମୁଁ ରଖେ। ଆଉ ପଞ୍ଚମଟା ହଉଛି, କେବଳ ହଉଛି ମୁଁ ଖାଲି ତାଙ୍କ ପାଣ୍ଡବମାନଙ୍କ ପାଖରେ ସ୍ତ୍ରୀ ନୁହଁ, ଜନନୀ, ଭଗିନୀ, ଜାୟା, ତିନିଟା ରୂପ ମୁଁ ଧରେ। ଯେତେବେଳେ ପତିଙ୍କର ମାନେ କିଛି ବିପଦ ଆସେ, ସେତେବେଳେ ମୁଁ ମା ହେଇଯାଏ, ଭଉଣୀ ହେଇଯାଏ, ସ୍ତ୍ରୀ ବି ହେଇକି ତାଙ୍କ ସବୁ ସମସ୍ୟାକୁ ମୁଁ ଦୂର କରେ। ଲଜ୍ଜିତ ହେଇଗଲେ ସତ୍ୟଭାମା। ତେଣୁ ଠାକୁର ସେଇଥିପାଇଁ କି ଭାଇ ଆମକୁ କହିଲେ, ତୁମ ଭିତରୁ ଖାଲି ଗୋଟିଏ ଅନ୍ତର ପ୍ରାର୍ଥନା କର, ସବୁ ଅଭିମାନ ଚୂର୍ଣ୍ଣ କରି ହେ ତୁମରି କରିଣ ନିଅ, ତୁମରି ବିନ୍ଦୁ ସେବା ଅଧିକାର ଦିଅ ପ୍ରଭୁ ମୋତେ ଦିଅ, ତୁମେ ମୋର ପ୍ରଭୁ ମୁଁ ହିଁ ଦାସୀ ସଦା ରହୁ ଏହି ଜ୍ଞାନ, ନିର୍ମମ କରି ଚୂର୍ଣ୍ଣ କର ହେ ମୋର ଦମ୍ଭ ଅଭିମାନ। ତେଣୁ ତୁମେମାନେ ତମ ଭିତରୁ ଅଭିମାନ ଦୂର କର, ତାହେଲେ ତୁମେ ମତେ ଅନ୍ତରରେ ପାଇପାରିବ। ଅଭିମାନ ସୁରାପାନ ଗୌରବ ରୌରବ ଧ୍ରୁବମ ପ୍ରତିଷ୍ଠା ସୁକରି କୃଷ୍ଣା ତ୍ରୟମ ତ୍ୟକ୍ତମ ହରିପଦେ। ଛାଡ଼େ ଏଗୁଡ଼ାକ ସବୁ ଛାଡ଼ିଲେ ତୋ ଅନ୍ତର ଭିତରେ ସେ ଫୁଟି ଉଠିବେ। ତେଣୁ ଆମେ ସମସ୍ତେ ଠାକୁରଙ୍କ ପାଖରୁ କେବଳ କେବଳ ଜ୍ଞାନ ଆଉ ଭକ୍ତି ଆଉ ବିଶ୍ୱାସ ସକାଳ ଠାରୁ ରାତି ପର୍ଯ୍ୟନ୍ତ ବି ମାଗୁଥିବା ଆଉ ଅନ୍ତର ଭିତରେ ନାମ ବି ଜପ କରୁଥିବା। ଇଏ ହଉଛି ଆମର ସାଧନା। ଦେଖନ୍ତୁ, 9 ଜଣ ଭକ୍ତ କେବଳ ବିଶ୍ୱାସ କରିକି ମା ପାଇଲେ। କିଏ ସେ? କହିଲେ ଅଟଳ ବିଶ୍ୱାସ ବଳେ ମହାବୀର ବଳି, ଅଟଳ ବିଶ୍ୱାସ ବଳେ ହନୁ ପରାକ୍ରମୀ, ଅଟଳ ବିଶ୍ୱାସ ବଳେ ପୂଜିଲେ ସାବିତ୍ରୀ, ଅଟଳ ବିଶ୍ୱାସ ଯମକ ଠାରୁ ଆଣିଲେ ସେ ତ ମୃତ ପତି, ଅଟଳ ବିଶ୍ୱାସ ବଳେ ଦ୍ରୌପଦୀର ମାନ, ପୁରୁଷ ତଳେ ରକ୍ଷା କଲେ ଭଗବାନ, ଅଟଳ ବିଶ୍ୱାସ ବଳେ ଦାସିଆ ବାଉରୀ, ନଡ଼ିଆ ଛଡ଼େଇ ନେଲେ ପ୍ରଭୁ ଦଇତାରୀ, ଅଟଳ ବିଶ୍ୱାସ ବଳେ ଶ୍ରୀ ରାଧିକା ରାଣୀ, ଶତ ଛିଦ୍ର ମାଠିଆରେ ଆଣିଥିଲେ ପାଣି, ଅଟଳ ବିଶ୍ୱାସ ବଳେ ଯୋଦ୍ଧା ଏକଲବ୍ୟ, ଅଟଳ ବିଶ୍ୱାସେ ଧ୍ରୁବ ପ୍ରାପ୍ତ ହେଲା ସ୍ୱର୍ଗ। ସବୁ ବିଶ୍ୱାସ। ତେଣୁ ଆମେ କାହିଁକି ତାକୁ ନ ଅନ୍ତରେ ଲାଭ ନ କରିପାରିବା? ତେଣୁ ଆଜି ଯେତେବେଳେ ଠାକୁରଙ୍କର ଏଇ ସମ୍ମିଳନୀ, ମାନେ ମାଙ୍କ କଥା ଗୋଟେ କଥା ମନେ ପଡୁଛି, କେତେ ଅଟଳ ବିଶ୍ୱାସ ଏ ମାଙ୍କର ଥିଲା। ଦେଖନ୍ତୁ, ଯେତେବେଳେ ଯାଉଛନ୍ତି ବାପ ଘରକୁ ଯାଉଛନ୍ତି ଆଉ ରାମାନନ୍ଦ ଅଛନ୍ତି ପାଖରେ, ସେତେବେଳେ ଦେଖିଲେ ବାଘଟେ ଆସୁଛି। ବାଘର ଯେତେବେଳେ ମାନେ ରଡ଼ି ସେ ଶୁଣିଛନ୍ତି, ଓହ୍ଲେଇ ପଡ଼ିକି ବାଘକୁ ସେ ଦରାଡ଼ିକି ଚାହିଁଛନ୍ତି ଆଖିରେ, ବାଘ ବି କୁଆଡ଼େ ଚାଲି ଯାଇଛି। ସେଇ କଥା ରାମାନନ୍ଦ ପଚାରୁଛନ୍ତି, କହିଲେ ଭାଉଜ ତମେ କେମିତି ସେମିତି ଚାହିଁଲ, ସେ କେଉଁ ଆଖିରେ ବାଘ ପଳେଇଗଲା, ମତେ ଟିକେ ସେ ଆଖିରେ ଚାହିଁଲ। କହିଲେ ସେ ଆଖିରେ ତୁମକୁ ଚାହିଁପାରିବି ନାହିଁ। ତେଣୁ କେତେ ଅଟଳ ବିଶ୍ୱାସ ତାଙ୍କର ଦେଖନ୍ତୁ। ତେଣୁ ସେଇ ଅଟଳ ବିଶ୍ୱାସକୁ ଆମେ ଅନ୍ତରେ ଧାରଣ କରିବା। ଆଉ ଗୋଟେ କଥା ମୋ ବା ରାଧାରାଣୀଙ୍କର ମନେ ପଡୁଛି। ସିଏ କହୁଛନ୍ତି, ଲଳିତା ଶୁଣିଲୁ, ମତେ ତିନିଟା ଜିନିଷ ଆଣିକି ଦେ। ନା କାହିଁକି ତିନିଟା ଜିନିଷ ଦେବି? ନା କାହିଁକି ଦେବୁ ଜାଣିଛୁ? ଗୋଟେ ପ୍ରଥମ ଜିନିଷଟା କଣ ମନେ ରଖ, ପ୍ରଥମ ଜିନିଷଟା ହଉଛି ମତେ ଗୋଟେ ସାପ ଦେ, ନାଗ ସାପ ଦେ। କିଲୋ ନାଗ ସାପ ତୁ କଣ କରିବୁ? ନା ନାଗ ସାପଟାକୁ ମାନେ ପଦ୍ମତୋଳା ଶିଖେଇବି, ସିଏ ଯେତେବେଳେ ଖେଳିବ ମୁଁ ଭାବିବି ମୋ କାହ୍ନା ତା ଉପରେ କାଳିଆ ଦଳନ କରୁଛନ୍ତି, ସେଇ ଦୃଶ୍ୟ ମୁଁ ଭାବିବି, ତ ମତେ ଦେ। ଲଳିତା କହିଲା ମୁଣ୍ଡ ପାଗଳ ହେଲାଣି, ଦେଲାନି ଆଉ କିଛି। ପୁଣି କିଛି ମାସ ଯାଇଛି, କହିଲେ ଶୁଣୁ ଦେଲୁନି ତ ନାଗ ସାପ, ଏବେ ଗୋଟେ କାମ କର, ଦିଟା ଶୁଆ ଶାରୀ ମତେ ଦେ। ତାକୁ କଣ କରିବୁ? ନା ତାଙ୍କୁ ମୁଁ କୃଷ୍ଣ ନାମ ଶିଖେଇଦେବି, ମୁଁ ଯେତେବେଳେ ଯାଉଥିବି କୃଷ୍ଣ କୃଷ୍ଣ କହୁଥିବେ, ସେତେବେଳେ ମୋ ପ୍ରାଣରେ ଖୁସି ଲାଗିବ। ଆଉ ଶୁଆ ବି ଦେଇପାରିଲେନି ଲଳିତା। ପୁଣି କିଛି ଦିନ ଗଲା, କହିଲେ ଶୁଣ ଲଳିତା, ତାକୁ ତ ଦେଲୁନୁ, ହେଲେ ଗୋଟେ ଶାଳଗ୍ରାମ ଦେ, ଶାଳଗ୍ରାମକୁ ପୂଜା କଲେ ହେଲେ ମୋ ଅଭିଷ୍ଟ ପୂର୍ଣ୍ଣ ହବ, ମୋ କାହ୍ନା କୁମା ଫେରି ଆସିବେ, ତୁ ଟିକେ ଦେ ମତେ। ସେତକ ବି ମା ଲଳିତା ଦେଇପାରିଲେ ନାହିଁ। କିନ୍ତୁ ସୌଭାଗ୍ୟବଶରୁ ହଉ ବା ଦୁର୍ଭାଗ୍ୟବଶରୁ ହଉ, ତିନିଟା ଜିନିଷ ପାଇଲେ। କିଏ ପାଇଲେ? ମା ରାଧାରାଣୀ ପାଇଲେ। ପାଇକିରି କହୁଛନ୍ତି, ଲଳିତା ଲୋ ଠକରେ ପଡିଗଲି। କେତେ ସରଳ ହୃଦୟ ଦେଖ। କହିଲେ ଠକରେ କଣ ପଡିଗଲୁ? କହିଲେ ଶୁଣୁ ମୁଁ କେମିତି ଠକରେ ପଡିଲି। କହିଲେ ଆସିଲା ଶବର ଦିନେ ମୋ ଦୁଆର ଲୋ, ଦିନେ ମୋ ଦୁଆର, ଦେଲା ମତେ ସାରି ଶୁଆ, ଦେଲା ମତେ ସାରି ଶୁଆ। କୃଷ୍ଣ ନାମ ତାକୁ ଯେତେ ଶୁଣାଇଲି, କୃଷ୍ଣ ନାମ ତାକୁ ଯେତେ ଶୁଣାଇଲି, ସଖୀ ସେଇ ତ ବନ କୁକୁଡ଼ା ଲୋ ସଖୀ, କରମ ମୋହର ପୋଡ଼ା ଲୋ ସଖୀ, କରମ ମୋହର ପୋଡ଼ା। ଆମେ ସେ ଛୁଆ ବୋଲି ଯାହାକୁ ଶୁଆ ସାରି ଟିକି ଟିକି ଛୁଆ ଦେଲା, ସେ ଶୁଆ ସାରି ନୁହଁ, ମୁଁ ଜାଣିପାରିଲିନି, କୁକୁଡ଼ା, ବଣ କୁକୁଡ଼ା ଛୁଆକୁ ମୁଁ ରଖିଥିଲି ଯେ ତାକୁ କୃଷ୍ଣ କୃଷ୍ଣ କହିଲି, ସିଏ କୋଉଠି କୃଷ୍ଣ କହିବ? ସେ ଶବର ମୋଠୁ ପଇସା ନେଇଗଲା, କିନ୍ତୁ ମତେ ଠକି ଦେଲା। କହିଲା ଆଉ କିଏ ଠକିଲା? କହିଲା ଶୁଣୁ, ସେ କେଳା ବି ମତେ ଠକି ଦେଇଛି। କହିଲା ଆସିଥିଲା କେଳା ଦିନେ ମୋ ଦୁଆର ଲୋ, ଦିନେ ମୋ ଦୁଆର, ଦେଲା ମତେ ନାଗ ଛୁଆ। ପଦ୍ମ ତୋଳା ପଢି ଯେତେ ଶୁଣାଇଲି, ପଦ୍ମ ତୋଳା ପଢି ଯେତେ ଶୁଣାଇଲି, ସଖୀ ସେ ତ କୋଳଥିଆ ବୋଡ଼ା ଲୋ ସଖୀ, କରମ ମୋହର ପୋଡ଼ା ଲୋ ସଖୀ, କରମ ମୋହର ପୋଡ଼ା। ମତେ କୋଳଥିଆ ବୋଡ଼ାଟାକୁ ଦେଇ ଯାଇଛି, ସିଏ କୋଉଠୁ ଉଠିବ?
ସିଏ କଣ ଫଣା ଟେକିବ ନା ନାଚିବ? ବୋଳା ସାପ କଣ ନାଚିଲାଣି? ସେ କେଳା ବି ମତେ ଠକିଦେଲା। ଆଉ ମୁଁ ଭାବିଥିଲି ବ୍ରାହ୍ମଣ ମାନେ ଠକିବେନି ବୋଲି, ସେ ବ୍ରାହ୍ମଣ କଣ ଠକିଦେଲା ପୁଣି ମତେ। କହିଲା ବ୍ରାହ୍ମଣ କଣ ଠକିଲା? କହିଲା ସଞ୍ଜବତୀ ଜାଳି ନୀତି ପୂଜୁଥିଲି ଲୋ, ନୀତି ପୂଜୁଥିଲି, ଫୁଲ ଡାଲା ମୋ ସଜଡ଼ା, ଶାଳଗ୍ରାମ ବୋଲି ଯାହାକୁ ଭାବିଲି ସଖୀ, ସିଏ ତ ବାଲି ଗୋରଡ଼ା ଲୋ ସଖୀ, କରମ ମୋହର ପୋଡ଼ା ଲୋ ସଖୀ, କରମ ମୋହର ପୋଡ଼ା। ସମସ୍ତେ ମତେ ଠକିଦେଲେ। କେତେ ସରଳ ହୃଦୟ ଦେଖ। ଆଜି ମାନେ ଆମେ କଣ କରୁଛେ, କେତେ କେତେ ସିରିଏଲ ସବୁ ଦେଖିକିରି କେତେ ଟାଉଟରୀ କଥା ସବୁ ଶିଖୁଛେ। ସେତକ ସବୁ କଣ ଆମର ଦରକାର କହିଲେ ହେଲେ ଟିକେ ଆଦୌ ବି ତାକୁ ଦେଖିବା କଥା ନୁହେଁ। ସେଥିରୁ କିଛି ବି ଶିଖିବାର ନାହିଁ। ସବୁ ଯାକ ଘର ଭଙ୍ଗା ନୀତି ଗୁଡାକ ତା ଭିତରେ ସବୁ ବାହାରୁଛି। ତେଣୁ ମା ମାନେ ସମୟ ପାଇଲେ ସ୍ୱାଧ୍ୟାୟ କରିବା, ଆହୁରି ସମୟ ପାଇଲେ ନାମ ଜପ କରିବା, ଆହୁରି ସମୟ ପାଇଲେ ତାଙ୍କର ପୂଜା ପ୍ରାର୍ଥନା ଓଷା ଦେଖା ସେଇଥିରେ ସମୟ ଦେବା। ସେଥିରେ ନିଶ୍ଚିତ ଭାବରେ ଆମେ ଶାନ୍ତି ବି ଲାଭ କରିପାରିବା। ତେଣୁ ମା ଦ୍ରୌପଦୀଙ୍କ ଭଳିଆ ଆମେ ତାଙ୍କୁ ଅନ୍ତରରେ ଭଲ ପାଇବା। ନ ଭଲ ପାଇଥିଲେ ଭଗବାନ କଣ କହିଲେ, କୃଷ୍ଣ କଣ କହିଲେ? କହିଲେ ହେ ଉଦ୍ଧବ, ମୁଁ ଯେତେବେଳେ ଏ ଜଗତକୁ ଆସିଛି ସେତେବେଳେ ମୁଁ ନିଜକୁ ଛଅ ଭାବରେ ବିଭକ୍ତ କରିକି ଆସିଛି। ମୁଁ ନିଜେ ଛଅ ହେଇଛି। ଆପଣ ଜାଣନ୍ତୁ କିଏ ସେ ନିଜେ ଛଅ ହେଇଛନ୍ତି? କହିଲେ ମୁଁ ଯିଏ, କୃଷ୍ଣ ବି, ଅର୍ଜୁନ ବି ସିଏ, କିନ୍ତୁ କୃଷ୍ଣ ମୋର ଲୀଳା ଆଣିବା ପାଇଁ ସହଜ କରିବା ପାଇଁ ତାକୁ ଆଣିଛି। ଦ୍ୱିତୀୟରେ ମୁଁ ଯିଏ, ବ୍ୟାସ ସିଏ, ବ୍ୟାସାୟ ବିଷ୍ଣୁ ରୂପେ। ତେଣୁ ବ୍ୟାସ ହଉଛନ୍ତି ନିଜେ, ମୁଁ ନିଜେ। ଆଉ ଆମ ଭିତରେ ସଂଯୋଗ ଲୀଳା କରିବା ପାଇଁ ନାରଦ ବି ମୁଁ ନିଜେ। ତିନି ଚାରି ହେଲେ କୃଷ୍ଣ ମୁଁ ନିଜେ। ଆପଣ ଦେଖନ୍ତୁ ଏତେ ନାରୀ ଆମେ ଅଛେ, କୋଉ ଗୋଟିଏ ନାରୀ ଠିଆ ହେଇ କହୁ ମୁଁ ଅଗ୍ନିରୁ ବାହାରିଛି? କିଏ ଅଛି ଗୋଟେ ଚିନ୍ତା କଲେ ଅଗ୍ନିରୁ ବାହାରିଛି? ସିଏ ତାଙ୍କ ଲୀଳା କରିବା ପାଇଁ ସିଏ ବି ଆସିଛନ୍ତି। ତେଣୁ ଉଦ୍ଧବ ତୁ ହଉଛୁ ମୋ ନିଜେ, ତୁ ସବୁଯାକ ତତ୍ତ୍ୱ ଜଗତରେ କହିବୁ। ସେଇଥିପାଇଁ ଭାଗବତରେ ଲେଖା ହେଇଛି, ଲକ୍ଷ୍ୟ କରିବେ, କହିଲେ ଶୁଣ ବିଦୁର ମୋ ବଚନ, ସେ ବିଦ୍ୟାଧର ସୁଦର୍ଶନ, ଶରୀର ଛାଡ଼ିବାର ବେଳେ ମୈତ୍ରେୟ ମୁନିକୁ ନିଶ୍ଚଳେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ, ନିଜ ଭୁବନେ ଚଳିଗଲେ। ଯେତେ ଜ୍ଞାନ ମୈତ୍ରେୟ ଋଷିଙ୍କ ପାଖରେ ସବୁ ଯାକ ଜ୍ଞାନ କୃଷ୍ଣଙ୍କ ଜ୍ଞାନ। ଆଉ ତତ୍ତ୍ୱ କାହା ପାଖରେ ରହିଲା? କହିଲେ ଆତ୍ମମରଣ ପରିମାଣି ସେ ବିଦ୍ୟାଧର ଚକ୍ରପାଣି, ଏ ମୋର ତତ୍ତ୍ୱ ଜ୍ଞାନ ଯେତେ, ମୁଁ ଗଲେ ଯିବ ମୋ ସଙ୍ଗତେ, ଏ ଜ୍ଞାନ ଦେଲେ ମୁଁ ଧବେ ପ୍ରାଣୀ ତରିବେ ଏଇ ଭାବେ। ତାହେଲେ ତତ୍ତ୍ୱକୁ ଦେଇଦେଲେ ଉଦ୍ଧବଙ୍କ ପାଖେ, ଜ୍ଞାନକୁ ଦେଇଦେଲେ ମୈତ୍ରେୟ ଋଷିଙ୍କ ପାଖେ। ଭାବିଲେ ଟିକେ ଆମେ କେତେ ଭାଗ୍ୟବାନ ମା, ଆମ ପାଇଁ ଜ୍ଞାନ, ତନ୍ତ୍ର, ଯୋଗ, ପ୍ରେମ ସବୁ ଦେଇଦେଲେ, କିନ୍ତୁ ଆମେ ତାକୁ ହୃଦୟରେ ଯଦି ନ ଧରି ପାରିବା ତାହେଲେ କେମିତି ହବ? ତାକୁ ହୃଦୟରେ ଧରିବା ପାଇଁ କି ହୃଦମାଝାରେ ରାଖବ ଛେଡ଼େ ଦେବ ନା, ଛେଡ଼େ ଦେଲେ ସୁନାର ଗୌର, ଛେଡ଼େ ଦେଲେ ସୁନାର ଗୌର আর ତ ପାବେ ନା, ନା ନା ନା, ହୃଦମାଝାରେ ରାଖବ ଛେଡ଼େ ଦେବ ନା, ହୃଦୟ ମଧ୍ୟରେ ରଖବ ତ ଛାଡ଼ିଦବ ନା। ତେଣୁ ମାର ଇଏ ହଉଛି ମା ସତୀ ଆଉ ଯତିର ଦେଶ। ଏ ସତୀର ଦେଶ ଆଉ ଯତିର ଦେଶ। ସତୀ ବି ଯାହା କରିପାରେ, ଯତି ବି ତାହା କରିପାରେ, ଯତି ବି ଯାହା କରିପାରେ, ସତୀ ବି ତାହା କରିପାରିବେ। ନହେଲେ ଆଜନେକ ଋଷି କହିଲେ ଇଏ ରାତି ପାହିଲା ବେଳକୁ ତୋ ସ୍ୱାମୀ ମରିବ। ଅନୁସୟା କହିଲେ ଇଏ ରାତି ପାହିବ ନାହିଁ, ତୁମେ ଯଦି ଯତି ହେଇକି କହୁଛ ମୋ ସ୍ୱାମୀକୁ ମାରିବ ବିନା ଦୋଷରେ, ମୁଁ ସତୀ ହେଇକି କହୁଛି ରାତି ପାହିବ ନାହିଁ। ତେଣୁ ଏ ଦେଶ ହଉଛି ସତୀ ଆଉ ଯତିର ଦେଶ। କେମିତି ଗୋଟେ ଭଲ ପାଏ ଦେଖନ୍ତୁ। ମା ଯଶୋମତୀ ଯେତେବେଳେ ଅପେକ୍ଷା କରିଛନ୍ତି କାହାକୁ, କୃଷ୍ଣ କେତେବେଳେ ଆସିବ ବୋଲି କାନ୍ଦୁଛନ୍ତି, ସମସ୍ତେ ଜାଣିଛନ୍ତି କି ବିରହ ସେ। ସେଇ ବିରହରେ ଯେତେବେଳେ ଉଦ୍ଧବ ପହଞ୍ଚିଗଲେ ଦୌଡ଼ିକି ଯାଇକି ହେଇ ତ ମୋ କାହ୍ନା ଆସିଲାଣି। କାରଣ ଉଦ୍ଧବଙ୍କ ରୂପ କାହ୍ନାଙ୍କ ରୂପ ପ୍ରାୟ ମିଶିଯାଏ। ଆଉ ବେକରେ ପଡ଼ିଛି ମା ହଳଦିଆ ବସ୍ତ୍ର ପିନ୍ଧି ଏତେ ବାଉଳି ହେଇଯାଇଛନ୍ତି ଯେ କୁଣ୍ଢେଇ ପକେଇଛନ୍ତି, କହିଲେ ହେଇ ତ ମୋ କାହ୍ନା ଆସିଲାଣି। ଉଦ୍ଧବ କହିଲେ ନା ମା, ମୁଁ କୃଷ୍ଣ ନୁହେଁ, ମୁଁ ତାଙ୍କ ସଖା, ମୁଁ ନୁହେଁ ମା। ଧରିକି ଆଣି ଘରେ ବସେଇଲେ। କିଛି ତ ଖାଇବାକୁ ନାହିଁ, ପଡ଼ିଶା ଘରୁ କ୍ଷୀରି ଟିକେ ଆଣି ଉଦ୍ଧବଙ୍କୁ ଖୁଆଇଲେ। ସେତିକି ବେଳେ ମା ସେ କହିଲେ ତୁମେ ତ ଆସିଲ, ହେଲେ ମୋ ପୁଅକୁ ଟିକେ କାହିଁକି ଆଣିଲନି? ତୁମେ ତ ସଖା ବୋଲି କହୁଛ ନା, ତମେ ଆଣିଲନି? ଉଦ୍ଧବ ମୁଣ୍ଡ ଘୁରିଗଲା, କଣ କହିବେ? ବୋଲନ୍ତି ଉଦ୍ଧବ ସାବଧାନ ହୋଇ ଶୁଣ ଗୋ ଜନନୀ, କେ ଆଣିପାରିବ ତ୍ରୈଲୋକ୍ୟନାଥକୁ କହୁଛ ନ ଜାଣି। ମୁଁ କେମିତି ଆଣିବି ମା? ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁବୁଧ ପ୍ରଳୟ ପ୍ରଭବ ସ୍ଥାନ ନିଧାନ ବିଜୟ। ତମେ କଣ ଖାଲି ଭାବୁଛ କାହ୍ନା ବୋଲି ସେ ତମର? ସେ ପରା ପରମ ବ୍ରହ୍ମ ପରମ ଧାମ, ଗତି ଭର୍ତ୍ତା ସମସ୍ତଙ୍କର ଗତି।
ମତ ଭୟାତ ବାତି ବତୟ ସୂର୍ଯ୍ୟ ସ୍ତପତି ମତ ଭୟାତ ଦହତ ଅଗ୍ନି ବର୍ଷତ ଇନ୍ଦ୍ର ମୃତ୍ୟୁ ଚରତି ମତ ଭୟାତ। ଯାହା ଭୟରେ ସୂର୍ଯ୍ୟ କାମ କରେ, ଯାହା ଭୟରେ ଇନ୍ଦ୍ର ପାଣି ଦିଏ, ଯାହା ଭୟରେ ଯମ ମୃତ୍ୟୁକୁ ଦିଏ, ସିଏ ପରା ସେଇ। ମୁଁ କେମିତି ତାଙ୍କୁ ଆଣିବି ମା? ତାଙ୍କ ଇଚ୍ଛା ନ କଲେ ମୋର ଶକ୍ତି ଅଛି ତାଙ୍କୁ ଆଣିପାରିବା ପାଇଁ? ଯଶୋମତୀ ଅନେଇଲେ, କହିଲେ କଣ କହିଲ? ମୋ ପୁଅ ହଉଛି ପରମ ବ୍ରହ୍ମ, ମୋ ପୁଅ ହଉଛି ଗତି, ମୋ ପୁଅ ହଉଛି ଭର୍ତ୍ତା, ଇଏ କଣ କଥା କହୁଛ? ଆଚ୍ଛା, ଏଇ କଥା କହୁଛ? ଶୁଣ ଶୁଣ, ଆରେ ସାକ୍ଷାତ ଜଠରେ ଜନ୍ମ ଦେଇଛି ଏ ଗଲା ମିଛକୁ, ବ୍ରହ୍ମ ବୋଲି ତମେ କେତେ ଯେ କହୁଛ ମୋହର ବତ୍ସକୁ। ଆରେ ମୁଁ ଜନ୍ମ ଦେଇଛି, ତୁ କହୁଛୁ ମୋ ଭଗବାନ ସେ, ମୋ ପୁଅ ସେ। ଦେଖିବୁ ଦେଖିବ କି ଏଇ କ୍ଷଣି ମଥୁରାକୁ ଯିବି ମୁଁ ବହନ, କାଖେ କୋଳେ କୋଳେ ଧରି ନେଇ ବି ଆସିବି ମୋ ପ୍ରାଣ ନନ୍ଦନ। ଦେଖିବୁ ଏବେ ଯିବି କାଖେଇକି ନେଇ ଆସିବି। କଣ କହୁଛୁ ପରମ ବ୍ରହ୍ମ ପରମ ଧାମ ପରମ ଏତେ କଣ ମତେ ବୁଝାଉଛୁ? ସେ ମୋ ପୁଅ। ଠାକୁର ସେଇ ଚୈତନ୍ୟ ମହାପ୍ରଭୁ ସେଇଆ କହିଲେ, ଆରେ ତୁମେ ପ୍ରାଣର ଟାଣରେ ମତେ ଭଲ ପାଅ, କଣ କହିକି ମତେ ଭଲ ପାଇବ? ପିତା ତୁମେ ପୁତ୍ର ତୁମେ, ତୁମେ ପ୍ରାଣପତି, ଏଇ ଭାବେ କରେ ଯେହୁ ସାଧନ ଭକତି, ଆପଣାକେ ବଡ ମାନେ আমারে ସମହୀନ, ଏଇ ଭାବେ ହୋଇ আমি ତାହାରି ଅଧୀନ। ମତେ ପୁଅ ବୋଲି ଭାବେ, ମତେ ସ୍ୱାମୀ ବୋଲି ଭାବେ, ମତେ ବାପା ବୋଲି ଭାବେ, ଗୋଟେ ସମ୍ବନ୍ଧ ମୋ ସହିତ ରଖ। ଭାଗବତରେ ସେମିତି ଲେଖା ହେଇଛି, ଗୋପ କାମାଦ ଭୟବ କଂସବ ଦେଶାଚେଦାଲୟ ନୃପ ସମ୍ବାଧାୟ ବୃଷୟ ଭକ୍ତ ଦ୍ୱୟ ପ୍ରଭୁ। ସମସ୍ତେ ଗୋଟେ ଗୋଟେ ସମ୍ବନ୍ଧ ରଖି ଭଲ ପାଉଥିଲେ, ଭୟ କରିକି ବି କଂସ ଭଲ ପାଇଛି, ତଥାପି ସେ ପାଇଛି। ତେଣୁ ସେ ତ ଆମର ଭୟର ଠାକୁର ନୁହଁ, ମୁଁ ତୁମର ଭଲ ପାଇବାର ଠାକୁର। ମତେ ଖାଲି ଟିକିଏ ଭଲ ପାଅ, ସେଇ ଟିକିଏ ଭଲ ପାଇବାରେ ସବୁ ହେବ, ସବୁ ରହିବ, ସବୁ ହେବ, ସବୁ ପାଇବ, ନ ରହିବ ଭାବ। ତୁହାଇ ତୁହାଇ କହୁଛି ଦୃଢ କରିବ ଭାବ, ସବୁ ପାଇବ, କେବଳ ଭାବକୁ ଦୃଢ କର। ତେଣୁ ଆଜି ଯାହା କହିବାର ଦୋଷ ତ୍ରୁଟି ସବୁ ମା ଭୁଲ କରି କ୍ଷମା କରୁଛି। ଜାଣିକି ଦିଅନି ଅଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ। ତା ନା କ'ଣ?
କାଞ୍ଚନ, କାଞ୍ଚନ ମା।
କାଞ୍ଚନ ମା ଆଉ ଆମ ତପସ୍ୱିନୀ ମା ଗୀତ ଗାଇବେ।
ମନସ୍ୱିନୀ।
ତାପରେ ଗୁରୁ ବିକାଶ କ୍ୟାସେଟ୍ ପରେ ଠାକୁର ଶେଷ ଗାନ। ହଁ।